ମନେ ପକେଇଲେ ତା ପିଲା ବେଳର କଥା। ଏ ଟୋକାଟା ଟିକେ କାନ୍ଦିଲେ ତମେ ପରା କହି କହି କାନ୍ଦି ପକଉଥିଲ। ଆଉ ତା ଦେହରେ ଟିକେ ପଥର ପଡ଼ିଲେ ତମ ଦେହରେ ପୁରା ପଥର ପଡ଼ିଲା ପରିଆ ଲାଗୁଥିଲା। ଆଜି ତମେ ତାକୁ ମାରି ପାରୁଛ। ଏ ତମେ କଣ ବିଶ୍ୱାସ କରୁଛ ତମ ଜୀବନଟା ଏମିତି ଭୁଲ କରି?
ନା, ଏଇଟାକୁ ଆଜି ମାରୁ ମାରୁ ମାରିଦେବି। ସବୁ ବିଶୃଙ୍ଖଳାର କାରଣ ଏଇ ଚଣ୍ଡାଳଟା, ଆଉ ତମେ ତାକୁ ଗେଲ ବସର କରି ଲୁହ ବଢେଇ ଦେଇଛ।
କଣ କହିଲ? ମୁଁ ଗେଲ ବସର କରିଛି? ଆଉ ତମେ କଣ ତାକୁ ଗେଲ ବସର କରିନ କି? କୁହ, ଗେଲ ବସର କରିନ? ଆରେ ତମ ଛାତିରେ ତମେ ହାତ ରଖି କୁହ, ଆମ ଜୀବନଟା ଏମିତି କଣ ଭୁଲ କରିପାରିବ? ତମେ କଣ ବିଶ୍ୱାସ କରୁଛ ସେ ଏମିତି ଭୁଲ କରିପାରିବ?
ବା ବା ବା, ବଢିଆ ବିଚାର କଲ ତମେ ମାନେ। ଏ ଲଫଟଟା ଜୋର ଜବରଦସ୍ତି ମୋ ଇଜ୍ଜତ ଲବାକୁ ବସିଥିଲା, ଆଉ କିଛି ସମୟ ପରେ ମୋର ସର୍ବନାଶ କରିଦେଇଥାନ୍ତା। ଏଇ ବାଡ଼ିରେ ଦି ଚାରି ପାହାରେ ପିଟି ଦେଲ, ଆଉ ଏବେ ମନଟା ବୁଝେଇଦିବ। ଆଉ ଏଇଟା ଯଦି ଏ ଘରେ ରୁହେ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ ଠିକ କହିଛ ନା, ଯୋଉଠି ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ।
ଏ ରୋହନ, ନାଇଁ ରେ।
ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ତୁ ଏ ଘର ଛାଡ଼ି ଚାଲିଯିବୁ କାହିଁକି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁ ଶାନ୍ତିରେ ରହିବ, ସମସ୍ତେ ଶାନ୍ତିରେ ରହିବ।
ଜୀବନ, ଏ ଜୀବନ,
ଆରେ ଜୀବନ, ଆରେ କୁଆଡ଼େ ଯିବୁ ରେ ପାଗଳା? ତୁ ଛାଡ଼ିଦେଲେ ମୁଁ କଣ ବଞ୍ଚି ପାରିବି?
ଭାଇ,
ଆରେ ଏତେ ବଡ଼ ଦୁନିଆରେ ତୁ ରହିବୁ କୋଉଠି, ଖାଇବୁ କଣ?
ଆଜି ଯାଇ ତ ସେ ନିଜ ହାତରେ ଖାଇ ଶିଖି ନାହାନ୍ତି। ଭାତ କଷା ମୂଳେ ସେମିତି ମୋ ହାତକୁ ଅପେକ୍ଷା କରି ବସିଥା। ଆଉ ମୁଁ ଖୁଆଇ ନଦେଲେ ସେ ନିଜେ ଖାଇପାରେନି। ଏଠି ତାକୁ ମୁଁ ବାହାରକୁ ଛାଡ଼ିବି କେମିତି? କେମିତି ମୁଁ ତାକୁ ବାହାରକୁ ଛାଡ଼ିବି? ନାଇଁ ନାଇଁ, ମୁଁ ତାକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ।
ଭାଉଜ, ମୁଁ ପରା ଏବେ ବହୁତ ବଡ଼ ହେଇଗଲିଣି।
ଏ ନାଇଁ
ତମର ଏଇ ହାତକୁ ମୁଁ ଆଉ ଚାହିଁ ରହିବିନି ଭାଉଜ। ମୁଁ ମୋ ନିଜ ହାତରେ ଖାଇଦେବି।
ନାଇଁ।
ଆରେ ଜୀବନ, ରାତିରେ ସପନ ଦେଖି ଡରି ଯାଉ, ଭୟରେ ଚିତ୍କାର କରି ମତେ କୁଣ୍ଡେଇ ଧରୁ।
ଭାଇ,
ଆରେ ତୋ ମୁଣ୍ଡକୁ ଟିକେ ଥାପୁଡ଼େଇ ନଦେଲେ ପରା ତତେ ନିଦ ଆସୁନି ରେ। ଆଜି ତତେ ବାହାରକୁ ଛାଡ଼ି ମୁଁ କେମିତି ବଞ୍ଚିବି ରେ ପାଗଳ?
ମୁଁ ଆଉ ଡରିଯିବିନି ଭାଇ, କି ସ୍ୱପ୍ନ ଦେଖିବି ଡରିଯିବିନି। ପ୍ଲିଜ ତମେ ତମର ଆଉ ମାୟା ଜାଲରେ ଶିଖୁଥିଲେ ମତେ ବାନ୍ଧି ରଖ ନା ଭାଇ।
ଜୀବନ,
ମୁଁ ଚାଲିଯିବି ଭାଇ, ମୁଁ ଚାଲି।
ଶୁଣ ଜୀବନ, ଆରେ ଶୁଣ
କାହିଁକି ଡାକୁଛ ସେଇଟାକୁ? କାହିଁକି ଡାକୁଛ ସେଇଟାକୁ? ଚାଲିଯାଉ, ସେ ଘରୁ ଚାଲିଯାଉ। ସେଇଟା ଭାଇ ନୁହେଁ, ସେଇଟା ଗୋଟେ ଭଗାରୀ। ସେଇଟାକୁ ସଂସ୍କାର ଜଣା ନାହିଁ, ସେଇଟା କୁସଂସ୍କାରୀ ହେଇଯାଇଛି। ସେ ଘରୁ ଚାଲିଯିବାଟା ଭଲ।
ରୋହନ, ଏଇ ରୋହନ, ଏମିତି କଥା ତମେ କହିପାରୁଛ?
ତାର ମୋ ଉପରେ ପ୍ରବଳ ଲୋଭ। ସେଇଟା ଗୋଟେ ହିଷ୍ଟ୍ରିଆ। ମୋ ଭଳିଆ ସୁନ୍ଦରୀ ଝିଅକୁ ଦେଖିଲେ ତାର ପୁରା ଇଣ୍ଟରେଷ୍ଟ ବଢି ଯାଉଛି।
ବୋଉମା,
ସୁଚି ମଝିଆ ଭାଉଜ, ତମେ ଏ ଘରେ ଶାନ୍ତିରେ ରୁହ, ହେଲେ ଗଲାବେଳେ ତମକୁ ମୁଁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ଭାଇ ଭାଉଜଙ୍କୁ ଖୁସିରେ ରଖିବ।
ଯିବାର ଅଛି ଯାଉନୁ, ଏଠି କଣ କରୁଛୁ?
ବାହାରିଛି ଯେତେବେଳେ ନିଶ୍ଚୟ ତ ଯିବି ଭାଇ, ହେଲେ ଗଲାବେଳେ ମୁଁ ତତେ ଅନୁରୋଧ କରୁଛି ଭାଇ, ମୋ ଭାଇ ଭାଉଜ ଆଖିରେ ଲୁହ ଦେବୁନି ଭାଇ।
ଆରେ ପାଗଳା, କୁଆଡ଼େ ଯିବୁ ରେ? ତୁ ଚାଲିଗଲେ ତୋ ଭାଇଟା ଅନ୍ଧ ହେଇଯିବନି?
ହେଇଯିବ। କାଲି ସକାଳୁ ମତେ କିଏ ଆଉ ଭାଉଜ ଭାଉଜ କହି ଡାକିବ? ଆଉ ରାତି ନ ପଡୁ କିଏ ମତେ ଠାକୁର ପୂଜା ପାଇଁ ଫୁଲ ତୋଳି ଆଣିଦବ? ଆଉ କିଏ ମତେ କହିବ, ଏ ଭାଉଜ, ଏ କୁଆଡେ ଗଲ ଭାଉଜ, ଆରେ ଆସ, ଆରେ ପଖାଳ ସାଙ୍ଗକୁ ମତେ ଟିକେ ବଡ଼ି ବେସର ଖୁଆଇ ଦିଅ ନା। କିଏ କହିବ ମତେ? କିଏ କହିବ?
ଭାଉଜ, ତମେ ମୋ କଥା ସବୁ ପାଶୋରି ଦବ ଭାଉଜ। ତମେ ମୋ କଥା ମନେ ପକେଇ କାନ୍ଦିଲେ ମତେ ଭାରି କଷ୍ଟ ହବ ଭାଉଜ।
ରୋହନ, ଏଇଟା ସେ ବ୍ୟାଗ ଭିତରେ କ'ଣ ପୁରେଇ ନଉଛି ଦେଖ। ମତେ ଲାଗୁଛି ତମକୁ ବଦନାମ କଲା ଭଳିଆ କିଛି ଡକୁମେଣ୍ଟ ଲୁଚେଇକି ନଉଛି। ଦେଖ କହୁଛି।
ଆରେ ଦେଖା।
ଆରେ ଦେଖ।
ସେ ବ୍ୟାଗରେ।
ନା ଭାଇ।
ଆରେ ଦେଖ।
ମୁଁ ଦେଖେଇ ପାରିବିନି।
ଦେଖେଇ ଦଉନୁ।
ଏଇ ଜୀବନ, ଆରେ ସମସ୍ତଙ୍କୁ ଦେଖେଇ ଦିଅ। ଆରେ ଏମାନଙ୍କ ମନଟା ବୁଝି ଯାଉ, ମନ ଶାନ୍ତି ହେଇଯାଉ ଏମାନଙ୍କର।
ଆରେ ଦେଖେଇ ଦେ।
ଏମିତିରେ ସିଏ ଜମା ଦେଖେଇବନି।
ଆରେ ଦେଖେଇ ଦବ।
ଆସ, ତାକୁ ଜୋର ଜବରଦସ୍ତି ଆମେ ଦେଖିବା, ଆସ।
ଦେଖା।
ଆରେ ନାଇଁ।
ଲାଗିଗଲା ଯେ କାହାର ନଜର, ଭାଙ୍ଗିଗଲା ଯେ ସୁନାର ସଂସାର। ଲାଗିଗଲା ଯେ କାହାର ନଜର, ଭାଙ୍ଗିଗଲା ଯେ ସୁନାର ସଂସାର। ସପନ ସୁନା ହେଲା ବିଧାତା ଦାଉ ସାଧିଲା, ସପନ ସୁନା ହେଲା ବିଧାତା ଦାଉ ସାଧିଲା। ଏମିତି ଦଇବ ବିଚାର କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କ'ଣ କରିବି, କ'ଣ କରିବି ମୁଁ, କ'ଣ କରିବି? ସେ ଡାଳ କୁକୁରଟା ମୋ ପଛରେ ପଡ଼ିଛି। ଆରେ ଘରେ ରହିଲେ ସୁମନର ଭୟ, ଆଉ ଏଠି ଏ ଜାନୁଆରମାନଙ୍କର ଭୟ। କ'ଣ କରିବି ମୁଁ, କ'ଣ କରିବି?
ଗୋଲାପ ଫୁଲର ବାସ୍ନା ବଢିଆ, ଖାଲି ତ ମୋ ବାସୁଥିଲା। ହ୍ୟାଲୋ, ଏ କି ମାଲଟା ହେଇଛୁ ବେ? ହ୍ୟାଲୋ, ଏ କଣ ଭାବୁଛୁ? ବିଚାରା ସ୍ୱପ୍ନଟା ତୋ ଭାଗ୍ୟରେ ନଥିଲା। ହ୍ୟାଲୋ, ଏ ବୟସରେ ବିଧବା ହୋଇ ତୁ ଯୋଉ ଛାତିର ତାତିକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣାଟା ଅନୁଭବ କରୁନୁ ନା, ସେ ଯନ୍ତ୍ରଣାଟା ମୁଁ ଠିକ ଅନୁଭବ କରିପାରୁ। ଆଲୋ ଏ, ଏଠି ପରା କେହି ନାହାନ୍ତି। ଆଲୋ ଆ, ତୋର ମୋର ଟିକେ ଦିଲ ଖୁସ ହେଇଯିବା, ଆଉ ଯିଏ ଯା ବାଟରେ ଚାଲିଯିବା।
ଏ ଭଲେ କହୁଛି, ଭଲେ କହୁଛି, ମୋ ରାସ୍ତା ଛାଡ଼ିଦେ।
ଆଲୋ ଆ, ଆ ପରା କହୁଛି।
ତା ନହେଲେ ଶିବା ଯଦି ଜାଣିବ ମତେ ତୁ ଏଠି ହଇରାଣ କରୁଛୁ, ତାହେଲେ ତୋ ଅବସ୍ଥା ପୁରା ଖରାପ କରିଦେବ।
ହଁ, ସିଏ ଏକା ଅଣ୍ଡିରା ଡାଲ, ଆମେ ସବୁ ମାଇଚିଆ ମାଇଚିଆ, ତା ହାତରେ ଚୁଡ଼ି ପିନ୍ଧିଛୁ ଚୁଡ଼ି। ହଲୋ ଏ ବାଘ, ବାଘ ଛୁଆ ବେ ମୁଁ। ଏ ବାଘ ଆଜି ଶିକାର କରିବାକୁ ଆସିଛି ମାନେ ଏ ବାଘ ଆଜି ତୋତେ ଶିକାର କରି ନ କରି ଜମାରୁ ଛାଡ଼ିବନି ଲୋ। ଆଲୋ ଆ, ଆ ପରା କହୁଛି।
ଭଲେ କହୁଛି, ଏଠୁ ଚାଲିଯା। ତା ନହେଲେ ତୋ ସେ ପିଞ୍ଜରାର ନଖ ଗୁଡାକ ଛିଡେଇକି ରକ୍ତାକ୍ତ କରିଦେବ ସେ।
ଆଲୋ ତା ପୂର୍ବରୁ ମୁଁ କାମଟାକୁ ବଢେଇ ସାରିଥିବି। ଆଲୋ ଏ, କାହିଁ ଏତେ ନଖରାମି ଦେଖେଉଛୁ କହିଲୁ? ଛନଛନିଆ ବୟସ, ଆଲୋ କନକନିଆ ଯୌବନ। ଆଲୋ ଏ, ତୋ ପରି ମାଲ ଟିକେ ଘଷି ନହେଲେ ଆଲୋ ମୋ ପୁରୁଷ ପଣିଆଟା ମତେ ଧିକ୍କାର କରିବନି। ଆଲୋ ଆ, ଆ ପରା।
ନାଇଁ, ଭଲେ କହୁଛି, ଭଲେ କହୁଛି, ମତେ ଛାଡ଼ିଦେ। ତା ନହେଲେ ବଡ଼ ପାଟି କରି ଚିତ୍କାର କରିବେ।
ଆଲୋ ଶିକାର କରିବୁ? ଆଲୋ କହ, ହେଲେ ଏଠି ତୋର ଡାକ କେହି ଶୁଣିବେନି ଲୋ। ଏଠି କେବଳ ତୁ କହିବୁ, ମୁଁ ଶୁଣିବି, ଆଉ ମୁଁ କହିବି ତୁ ଶୁଣିବୁ।
ଭଲେ କହୁଛି, ଭଲେ କହୁଛି, ତୁ ଏଠୁ ଯିବୁ ନା ମୋ ସ୍ୟାଣ୍ଡେଲ କାଢି ତୋତେ ପିଟିଦେବି।
ଆଲୋ ଏ, କାହିଁ ଏତେ ନଖରାମି ଦେଖେଉଛୁ କହିଲୁ? ଏଠି ଆମେ ଦେହ ତରାତରି ଟିକେ ଖେଳ ଖେଳିବା ନା ଆଉ।
ଭଲେ କହୁଛି, ଭଲେ କହୁଛି, ମତେ ଛାଡ଼ିଦେ। ତା ନହେଲେ ମୋ ସ୍ୟାଣ୍ଡେଲ ପିଟି ପିଟି ତୋ ଅବସ୍ଥା ପୁରା ଖରାପ କରିଦେବି।
ଆଲୋ ଏଇ ତୋରେ ହାଇ ହାଇଲୋ ମୋ ଅନାରକଲି। ଆଲୋ ଏଇ, ତୋର ଏଇ ଗୋଲାପି ଗୋଲାପି ଓଠରେ ନା ରାଗଟା ଜମାରୁ ଶୋଭା ପାଉନି। ଆଲୋ ମୁଁ ତୋତେ ପ୍ରେମ କରୁଛି, ତୁ ମତେ ସ୍ୟାଣ୍ଡେଲ ଦେଖାଉଛୁ। ଆଲୋ ଏଇ ଆ, ଆ ପରା କହୁଛି, ତୁ ଯାହା କରିବୁ କର, ମୁଁ କିନ୍ତୁ ଆଜି ତୋତେ ଟିକେ କୋଳରେ ବସେଇ ଗେଲ କରିବି ନା। ଆଲୋ ହାତ ଥରେ ଧରିଛି ମାନେ ଏ ହାତ ଆଉ ଜମାରୁ ଛାଡ଼ିବିନି ଲୋ।
ଛାଡ଼ କହୁଛି, ଆରେ ଛାଡ଼ ମତେ।
ଆଲୋ ଏ କି ମାଲଟା ହେଇଛୁ ବେ। ଆଲୋ ଏ ନରମ ନରମ ହାତରେ ମୁଁ ଯାହା ଦେଖୁଛି, ଉପରବାଲା ବୋଧେ ତୋ ପରି ୱାନ୍ ପିସ୍ ତଳକୁ ପଠେଇଛି କେବଳ ମୋରି ପାଇଁ। ଆଲୋ ଏଇ, ତୋର ଏଇ ନରମ ଦେହରେ ଟିକେ ଗରମ କରି ଟିକେ ଦାନ୍ତ ବସେଇବି ନା ଆଉ।
ନାଇଁ ନାଇଁ,
ଆବେ ଶଳା, ମୁଁ ଭାବିଥିଲି ତୁ ଶଳାଟା ଗୋଟେ ଦଲାଲ, ହେଲେ ଆଜି ଦେଖୁଛି ତୁ ଶଳାଟା ଗୋଟେ ଦଲାଲ ନୁହଁ ବେ, ତୁ ଶଳାଟା ଗୋଟେ ଭଡୁଆ ବେ।
ଏ ଶଳା ହାରାମ ଦାଦା, ଶଳା ମୋରି ଖାଇ ଶଳା ଶେଷରେ ମତେ ଲାତ ମାରୁଛୁ। ମୁଁ ଆବଶ୍ୟକ ପଡ଼ିଲେ ମୁଁ ତୋତେ ଆଜି ଫାଶୀ ଖୁଣ୍ଟରେ ଝୁଲେଇ ଦେବି ବେ।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ ସେ କଥା ସମୟ କହିବ। ହେଲେ ତମ ନାଲି ଆଖି ଦେଖି ଆଉ ଶିବା ଡରିଯିବନି।
ଆବେ ଏ ବାଦାମ ଖିଆ ଓକିଲ, ଶଳା 100 ଟଙ୍କାଟା ପାଇଁ ମୋ ଆଗରେ ଲାଙ୍ଗୁଳ ଜାକି ଠିଆ ରହୁଥିଲୁ, ଶଳା ଆଜି କଣ ହାମାରା ପିଲା ହମକୋ ମିଆଉ।
ଜାଣି ରଖି ଏଇ କଳା କୋଟ ପିନ୍ଧିଥିବା ଲୋକ କେବେ କାହାର ନୁହଁ। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି, ଆଉ ତମମାନଙ୍କ ସହ ମିଶି ମୁଁ ଅନ୍ୟାୟ କରୁଥିଲି। ହେଲେ ଏବେ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ଆବେ ଏ, ତୁ ବାଘ ସହ ପଙ୍ଗା ନଉଛୁ ବେ ଛପନ ବଳବନ୍ତ ରାୟ। ଏ ବାଘ ଆଜି ତା ପଞ୍ଝାରେ ତତେ ରକ୍ତାକ୍ତ କରିଦେବ ବେ।
ତମେ ଏବେ ବାଘ ହେଇନାହ, ତମେ ଏବେ ବିଲୁଆ। ଯଦି ସବୁ ସତ କଥା ଖୋଲି ଶିବାକୁ କହିଦେବି, ତାହେଲେ ତମ କଟା ମୁଣ୍ଡ ଗଡ଼ିବ। ଅମ୍ବିକା ବାବୁ, ତମ ଜୀବନକୁ ଯଦି ତମ ଲୋଭ ଅଛି, ତାହେଲେ ଏଠୁ ପଳାଅ।
ଠିକ ଅଛି, ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଦାଦା, ଖେଳ ଖେଳିବାରେ ପୁରା ମାହିର ଅଛି, ଆଉ ଗୋଟିଏ ଚାଳନାରେ ପୁରା ଶୀତ। ତମ ଦିଟାଙ୍କର କଥା ମୁଁ କଡ଼ା ଗଣ୍ଡା କରି ସୁଝି ନେବି ବେ।
ଯା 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 ବେ, ତୁ ମତେ କଣ କଡ଼ା ଗଣ୍ଡା କରି ସୁଝିବୁ? ତୁ କେମିତି ଛଟପଟ ହେଇ ମରିବୁ ସେ ସମୟକୁ ଅପେକ୍ଷା କର। ହଁ ଶିବା, ମୁଁ ଏଥର ଆସୁଛି। ହଁ, ଏଇ ଝିଅର ଜୀବନ ବିପଦରେ। ଯଦି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ନେଇଛୁ ମାନେ ନିଜ ପ୍ରତିଶ୍ରୁତିକୁ ନିଜେ ରକ୍ଷା କର। ମୁଁ ଆସୁଛି।
ରାନୀ, ତୁ ଏଠି?
କ'ଣ ଆଉ କରିଥାନ୍ତି? ସେ ଘରେ ସୁମନଟା ମଦ ପିଇ ମୋତେ ବାରମ୍ବାର ହଇରାଣ କଲା। ଆଉ କେତେ ଦିନ, କେତେ ଦିନ ମୁଁ ଡରି ଡରି ସେ ଘରେ ବଞ୍ଚିଥାନ୍ତି? ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଯିବି।
ଆରେ ମତେ ତ କହିପାରିଥାନ୍ତୁ, ମୁଁ ଯାଇ ତତେ ନେଇ ଆସିଥାନ୍ତି।
କାହିଁକି, କାହିଁକି ତୋତେ ଏତେ ଆଉ ବାରମ୍ବାର ଟେନସନ୍ ଦେଇଥାନ୍ତି? ଆଉ ସେଥିପାଇଁ ମୁଁ ତୋତେ କିଛି ନ ଜଣେଇ ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲି। ମୁଁ ଆଉ ବଞ୍ଚି ରହିବା ପାଇଁ ଚାହୁଁନି।
ନିଜ ଜୀବନକୁ ଶେଷ କରିଦେବୁ? ଆରେ ତୁ ମରିଗଲେ ପାଇବୁ କଣ? ଆରେ ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ?
ଶିବା,
ଅମଣିଷରୁ ମଣିଷ ହେଇଥିବା ଶିବା ଗୁଣ୍ଡାଟା ବଞ୍ଚି ପାରିବ ତ?
ଶିବା, କେତେ କେତେ ଆଉ ଯନ୍ତ୍ରଣା ସହିବି ମୁଁ? କେତେ କଷ୍ଟ ମୁଁ ସହିବି? ମୁଁ ଏସବୁ ଆଉ ସହିପାରୁନି ରେ ଶିବା, ସହିପାରୁନି ମୁଁ।
ସେ କଷ୍ଟକୁ ଆମେ ଭାଗ ବାଣ୍ଟି ନେବା ଲୋ ରାନୀ। ଜାଣିଛୁ ରାନୀ, ସେ ଅମ୍ବିକା ପ୍ରସାଦ ଜଗଦେବର ଭଉଣୀ ନେନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଗେଇ ତାକୁ ଘରୁ ବାହାର କରିଦେଇଛି।
ମୋ ଜୀବନ ଭାଇ?
ହଁ, ସେ ମୋ ପାଖରେ ଅଛି।
ମୋ ଜୀବନ ଭାଇ ଏବେ କୋଉଠି?
ଆ ଯିବା, ସେ ତୋତେ ଦେଖିଲେ ନା ବହୁତ ଖୁସି ହବ।
ଚାଲ ଶିବା, ଚାଲ।
ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଯେଉଁ ବଡ଼ ପୁଅ ଖାନ୍ଦରେ ମୁଁ ବସି ଶ୍ମଶାନକୁ ଯାଇଥାନ୍ତି, ଦିନେ ଯେଉଁ ପୁଅ ମୋ ପାଇଁ ଶ୍ରାଦ୍ଧାଣ୍ଡି ବାଢ଼ିଥାନ୍ତା, ଆଜି ବାପା ହୋଇ ତାରି ପାଇଁ ଶ୍ରାଦ୍ଧାଣ୍ଡି ବାଢ଼ୁଛି। ମୁଁ କ'ଣ ଜାଣିଥିଲି ମୋ ପୁଅଟା ମୋତେ ଠକି ଦେଇ ଚାଲିଯିବ ବୋଲି? ଏଇଠି ଏ ଶ୍ରାଦ୍ଧାଣ୍ଡି ଭାତ ବାଢ଼ି ଅପେକ୍ଷା କରିବି। ଶ୍ରାଦ୍ଧାଣ୍ଡି ଭାତ ଖାଇବା ପାଇଁ ସେ ନିଶ୍ଚୟ ତା ପ୍ରେତାତ୍ମା ଆସିବ। ମୁଁ ତାକୁ ପଚାରିବି, କାହିଁକି କାହିଁକି ରେ ପୁଅ ମତେ ଠକି ଦେଇ ତୁ ନିଜ ବାଟ କାଟି ଚାଲିଗଲୁ? ମୁଁ ପଚାରିବି ତାକୁ, ପଚାରିବି। ହଁ, ଟିକେ ଅପେକ୍ଷା କରିବି।
କେତେଦିନ ଆଉ ଲୁଚି ଛୁପି ବଞ୍ଚିବି? ନା ଶାନ୍ତିରେ ରହିପାରୁଛି, ନା କୋଉଠି ଯାଇପାରୁଛି, ନା ଘରକୁ ଫେରି ପାରୁଛି, ନା ବଞ୍ଚି ପାରୁଛି। ସେମାନେ ଭାରି ନେଲେ, ଏ ସପନଟା ସବୁଦିନ ପାଇଁ ମରିଯାଇଛି। ହେଲେ ମୋ ରାଣୀ, ମୋ ରାଣୀ କ'ଣ ମୋ ହାତ ଛାଡ଼ି ଆଉ କାହା ସହିତ ଘର ସଂସାର କରୁଥିବ?
ହେଲେ ମୋ ବାପା, ହେଲେ ସେ ମୋ କଥା ଭାବି ଗୁମୁରି ଗୁମୁରି ବହୁତ କାନ୍ଦୁଥିବ। ଆରେ, ଇଏ ତ ମୋ ବାପା, ଇଏ ମଶାଣିରେ କାହିଁକି ଶୋଇଛନ୍ତି? ଓ, ଆଜି ପରା ମୋର ପ୍ରଥମ ଶ୍ରାଦ୍ଧ, ସେଇଥିପାଇଁ ମୋ ବାପା ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଛନ୍ତି। ହେଲେ ମତେ ତ ପ୍ରବଳ ଭୋକ, ମୁଁ 4 ଦିନ ହେଲା କିଛି ଖାଇନି। ହଁ, ମୋ ବାପା ବାଢ଼ିଥିବା ଶ୍ରାଦ୍ଧ ହାଣ୍ଡି ମୁଁ ଖାଇବି, ହଁ, ମୁଁ ନିଶ୍ଚୟ ଖାଇବି।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। କିଏ କିଏ ସେଠି? ଆରେ, ମୁଁ ତତେ ପଚାରୁଛି ପରା, କିଏ ସେଠି? ଆରେ, ତୁ ମଣିଷ ନା ରାକ୍ଷସ? ମୋ ପୁଅଟା ପାଇଁ କେତେ ସରଦାରେ ମୋ ଶ୍ରାଦ୍ଧାଣ୍ଡି ବାଢ଼ିଥିଲି, ତାକୁ ତୁ ଖାଇଦେଲୁ, ମୋ ପୁଅଟାକୁ ଉପବାସ ରଖିଦେଲୁ। ଛାଡ଼ିବିନି ତତେ, ଛାଡ଼ିବିନି ଆଜି।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ଏ ସପନ, କୋଉଠି ଥିଲୁ ରେ ବାପା? ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜୁଛି। ତୋ କଥା ଭାବି ଭାବି ନିତି ଘୁମୁରି ଘୁମୁରି କାନ୍ଦୁଛି। ହେଲେ କଣ ମୋ କଥା ତତେ କିଛି ମନେ ପଡୁନି?
ବହୁତ ମନେ ପଡୁଛି ବାପା, ବହୁତ ମନେ ପଡୁଛି, ହେଲେ ଫେରିବାର ବାଟ ନାହିଁ। ସେମାନେ ଯଦି ଜାଣିବେ ମୁଁ ବଞ୍ଚିଥାଉ, ତ ଜୀବନରୁ ମାରିଦେବେ ବାପା।
କିଏ କିଏ ମାରିଦେବ? କାହିଁକି ମାରିଦେବ? ତୁ ତାଙ୍କର କି ଅପରାଧ କରିଛୁ?
କଥା ପଚାରୁନି ବାପା, ଧୀରେ ଧୀରେ ଅନ୍ଧାର ଉଜ୍ଜଳ ହେବାକୁ ଆସିଲାଣି ବାପା। ତା ଆଗରୁ ମତେ ମୋ ଜାଗାକୁ ଫେରି ଯିବାକୁ ହବ। ମୁଁ ଆସୁଛି ବାପା, ମୁଁ ଆସୁଛି।
ତାହେଲେ ମୋ ସହିତ ତୁ ଘରକୁ ଯିବୁନି?
ନା, ମୁଁ ତମ ସହିତ ତମ ଘରକୁ ଯାଇପାରିବିନି ବାପା। ଆରେ, ସେ ଘର ପାଇଁ ମୋ ପାଇଁ ବିପଦ। ଆରେ, ସୁମନ ପରା ମୋର ବିପଦର କାରଣ।
ଠିକ ଅଛି, ତୁ ଯଦି ମୋ ସହିତ ଯିବୁନି ତାହେଲେ ମତେ ତୋ ସହିତ ନେଇଯା। ଏ ଅଣନିଶ୍ୱାସୀ ରାକ୍ଷସଟା ପାଖରେ ରହି ରହି ମୋ କୁଳାକାର ହେଇଗଲି ମୁଁ।
ବାପା, ଆରେ କୋଉଠିକି ଯିବ, କୋଉଠି ରହିବ? ଆରେ ମୁଁ ତ ଗୋଟିଏ ଯାଯାବର, କୋଉଠି ରହୁଛି କୋଉଠି ଖାଉଛି ନିଜର ଠିକଣା ନାହିଁ। ତମକୁ ନେଇ ମୁଁ କୋଉଠି ରଖିବି?
ତାହେଲେ ମତେ ଏଠି ମାରିଦେ।
ବାପା, ତମକୁ ବଞ୍ଚି
ତୋ ବିଚ୍ଛେଦରେ ମୁଁ ବହୁତ ଦୁଃଖ ପାଇଲି, ଆଉ ନୁହେଁ, ତୋ ବିନା ମୁଁ ଆଉ ବଞ୍ଚି ପାରିବିନି।
ବାପା, ତମକୁ ବଞ୍ଚିବାକୁ ହବ। ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଆମକୁ ବଞ୍ଚିବାକୁ ହବ। ତମ ଟିକେ ଧୈର୍ଯ୍ୟ ଧର ବାପା, ତମ ସପନ ତମ ପାଖକୁ ନିଶ୍ଚୟ ଫେରି ଆସିବ। ବାପା, ମୋ ରାଣୀ ଏବେ କେମିତି ଅଛି?
ତୋ ସେ ହତଭାଗିନୀ ତୋ ମରିବା ଖବର ଶୁଣିଲା ପରେ ତା ଘର ଲୋକ ତାକୁ ଅନ୍ୟତ୍ର ବାହାଘର ଠିକ କରିଥିଲେ। ତାର ଏକା ଯେ ତୋ ସ୍ମୃତିକୁ ନେଇ ସେ ବଞ୍ଚିବି ପଛେ।
ଆଉ ଅନ୍ୟତ୍ର ବାହା ହେବିନି। ତେଣୁ ସେ ଆଶ୍ରୟ ନେବାକୁ ଆମ ଘରକୁ ଆସିଥିଲା। ହେଲେ ଏ ଅମଣିଷ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ସେ ଘର ଛାଡ଼ି ଚାଲିଗଲା।
ମାନେ ରାଣୀ ଏବେ ବି ମୋ ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜି କାଇଁ ମୋ ରାଣୀ କଥା ବହୁତ ମନେ ପଡୁଛି, ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି, ହେଲେ କୋଉଠି ପାଇବି ତାକୁ? ବାପା, ଏ ଅନ୍ଧାର ରାତି ଧୀରେ ଧୀରେ ଅପସରି ଗଲାଣି। ମତେ ଆସୁଛି ବାପା, ତମେ ଧୈର୍ଯ୍ୟ ଧର, ତମ ସପନ ତମ ପାଖକୁ ନିଶ୍ଚୟ ଫେରି ଆସିବ। ଆସୁଛି ବାପା।
ଏ ସପନ, ଏ ସପନ, ତୁ ଯାଉଛୁ ତ ଯା, ମୁଁ ତତେ ମନା କରିବିନି। ହେଲେ ଶୁଣ, ମୁଁ ମରିବା ପରେ ମୋ ମୁହଁରେ ମୁଖା କିଣି ଦେବାକୁ ଆସିବୁ ରେ।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସଖୀ। ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସଖୀ। ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଏଡ଼େ ନିଷ୍ଠୁର ହେ ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କିଲୋ, ତୁତେ ସ୍କୁଲ ପଢିଲା ବେଲୁ ତତେ କୁଲରେ ବସେଇ କେତେ ଯେ ଗିଲା କର। ତୋର ଯୌବନରୁ କିଶୋରୀ ଯାଏଁ ଢେର ଖୁମ୍ପିଛି। ଆଲୋ, ତୁ ମତେ ନେଇ ନେଇ ବିହା ହେଇଗଲୁ। ଆଉ ସେ ସାଲା ଅମ୍ବିକା ଜଗଦେବଟା ମୁକେ କଥା ଦେଲା, ତୁତେ ଏଇଠି ବିହା କରିଦେଲା। ଆ ମୋ ସହିତ ପଲେ।
ନା, ଶୁଣ, ମୁଁ ଆଉ କାହାର ସ୍ତ୍ରୀ, ଆଉ ଏ ଘରର ବୋହୂ, ଆଉ ତମ ସହିତ ମୁଁ ଯାଇପାରିବିନି। ନାଇଁ
ଆଲୋ ଆ, ଆଲୋ ଆ,
ନାଇଁ ଭଲା, ନାଇଁ ଭଲା, ଶୁଣ ଶୁଣ, ଘରେ ମୋ ବଡ଼ ଯା ଅଛି, ଆଉ ଦେଢ଼ଶୁର ଆସିବାର ସମୟ ହେଇଗଲାଣି, ଆଉ ରୋହନ ବି ଘରେ ଅଫିସ କାମ ସରି ଘରକୁ ଫେରୁଥିବେ।
ଆଲୋ ଏ, ତୁ ଡରୁଛୁ କାଏଁ? ତୁତେ କୋଉ ସାଲା ପ୍ରଶ୍ନ ପଚାରିବାକୁ ସାହସ କରିବନି। ଯୋଉ ସାଲାଟା ତୋତେ ପ୍ରଶ୍ନ ପଚାରିବ, ମୁଇଁ ତାର ଆଖିଟା ତାଡ଼ି ଦେବି।
ଦେଖ ଦେଖ, ତମ ସହିତ ଯଦି ମତେ କିଏ ଅସଂଯତ ଅବସ୍ଥାରେ ଦେଖନ୍ତି ତାହେଲେ ମୋ ଅବସ୍ଥା ଖରାପ ହେଇଯିବ।
ଆଲୋ ଏ, ତୁତେ ଦେଖିଲା ପରେ ମୋ ବଡିଟା ପୁରା ହିଟ୍ ହେଇଯାଇଛି, କଣ୍ଟ୍ରୋଲ କରିପାରୁନି ଲୋ। ଆଲୋ ଆ,
ମତେ ଭାରି ଭୟ ଲାଗୁଛି।
ସେଇ ବାସ୍ନା ତ, ଆ କି ମଜା।
ବୋହୂ, ଏଇଟା ଘର ନା ଗୋଟେ ବେଶ୍ୟା କୋଠି? ତୁ ବୋହୂ ନା ଗୋଟେ ବାରଙ୍ଗନା?
କାଇଁ, ମୁଁ ଏମିତି କଣ କଲି କି ତମକୁ ବାରଙ୍ଗନା ଭଳିଆ ଦେଖାଗଲି?
ଆଖିରେ ସବୁ ଦେଖି ସାରିଲା ପରେ ତମେ ମୋ ଆଖିକୁ ଫାଙ୍କି ଦେବାକୁ ବସିଛ। ମୋ ଭାଇକୁ ବାହା ହୋଇ ମୋ ଘରେ ଗୋଟେ ପରପୁରୁଷକୁ ଦେହ ଭେଟି ଦବ, ଏ କଥା ଆମେ ଦେଖି ସହିବୁ କେମିତି? ଆଜି ରୋହନ ଆସୁ, ତାକୁ ସବୁ ସତ କଥା କହିବି।
କାଣା କହିବୁ ବେ, କାଣା କହିବୁ ରୋହନକୁ? ଯା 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 କହ, ସେ ସାଲା ରୋହନଟା ମୋର କଣ୍ଟା ତାଡ଼ି ଦେବ। ଦେଖିଛୁ କଟାରୀ, ଏ କଟାରୀରେ ତୋ ରୋହନଟାକୁ ଗଟ ଗଟ କରି କାଟିଦେବି ବେ।
ଏଇ, ତୋର ଏତେ ସାହସ?
ତୁ ମୋ ଭାଇକୁ ଆଣିଦେବୁ? ତୁ ଚିହ୍ନିନୁ ଏ ଜଗନ ମହାପାତ୍ରକୁ। ଥରେ ମୁଠୁ ପିତ୍ତ ଚଢ଼ିଲେ ନା ସେ କାହାରି ନୁହଁ।
ତୁ ଏକା ଅଣ୍ଡିରା ଅଛୁ ସାଲା ଚୁର ଚଣ୍ଡାଲ ଚୁତିଆ ହାରାମି। ତୁରା ସାଥେ ମୋର ପୁରୁଣା ହିସାବ ବାକି ଅଛି, ଆଜି ତତେ ଗୋଟି ଗୋଟି କରି ସଜେଇ ଦେବି ବେ।
ଏଇ, ମୁଁ ଦେଖୁଛି ତୋ ଭାଗ୍ୟରେ ଶଳା ପ୍ରବଳ ମାଡ଼। କୁଆଡ଼େ ଗଲା ମୋ ଠେଙ୍ଗା?
ଇଏ ଅଧା ବୁଢାକୁ ଦେଖ, ଇଏ କେମିତି ହନୁମନ୍ତ ଭଳିଆ ଉତ୍ପାତ କରୁଛି ବା।
ବୋହୁମା, ତମେ ଚୁପଚାପ ଘର ଭିତରେ ଯାଅ, ନହେଲେ ତମ ଉପରକୁ ବି ଦି ଠେଙ୍ଗା ବସିଯିବ।
ହେଲା ରେ ହେଲା, ଏ ଉପର ବାଲା, ଏ ସାଲାଟା ଆଜି ନିଆଁ ସାଥେ ଖେଲ ଖେଲିଲା। ଆବେ ଏ ଘନା ଘୁଷୁରିଆ କିନ୍ଦିରି କିନ୍ଦିରି ନାଚିଲା।
ଏ ମଣିଷ ନା ପମଣିଷ ପଶୁ? ଆଲେ ଏ ଦାଦା, ଆରେ ତୁ ଏଠି ଠିଆ ହେଇଛୁ, ରୋଗିଲା ଲୋକଟା କେମିତି ମାଡ଼ ଖାଉଛୁ? ଆଲେ 4 ଦିନ ହେଲା ତାଙ୍କୁ ଜ୍ୱର, ଆରେ ମେଡିସିନ ଟିକେ ତ ଆଣିକି ଦେଇପାରୁନୁ, ଏଥିରେ ଲୋକ ଲଗାଇ ମାଡ଼ ଖାଉଛୁ। ଆରେ ଧର୍ମ ସହିବନି ଲୋ, ଧର୍ମ ସହିବନି ତୋତେ।
ହାଏ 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 ଲୋ, ଏଟା ତ ଗୁଲାବ ଅଛି, ଦେଖିବାକୁ ଏତେ ଚିକନା, ଶୁଙ୍ଘିଲେ କେନ୍ତା ବାସ୍ନା ହବ। କଣ କରଛି ବେ ସରକାର?
ଏଇ ଏମାନେ କଣ ମଣିଷ? ଏମାନେ ମଣିଷ ନୁହଁ, ମଣିଷ ନୁହଁ ଏମାନେ। କାହିଁକି ଏମିତି ଦୁଃଖ ଯନ୍ତ୍ରଣା ସହିକି ଏଠି ପଡି ରହିଛ?
ଆଲୋ ଯମୁନା,
ଆରେ ଏ ଘରେ ପଡି ରହିବାକୁ ତମକୁ କଣ ଭଲ ଲାଗୁଛି? ଏତେ କଷ୍ଟ ସହିବାକୁ ତମକୁ କଣ ଭଲ ଲାଗୁଛି?
ଆଲୋ ଏ ଯମୁନା, ଏ ଲୋକଟା ବୋହୁମା ସହିତ ଅନୈତିକ ସମ୍ପର୍କ ରଖୁଥିଲା, ଆଉ ମୁଁ କହିବାରୁ
କର, ସବୁ ଜାଣିଛି ମୁଁ, ସବୁ ଜାଣିଛି। ହେଲେ ଆମେ କାହାକୁ କହିବା? ହେଲେ ରୋହନଟା ତ ଗୋଟେ ମାୟା ଜାଲି ଫସରେ ଫସି ଯାଇଛି। ଇଏ ତା ଆଖିରେ ଏମିତି ଅନ୍ଧପୁଟୁଳି ବାନ୍ଧି ଦେଇଛି ଯେ ସେ ସତ କୋଉଟା ମିଛ କୋଉଟା ଠିକ ଭାବରେ ବି ସେ ଜାଣିପାରୁନାହାନ୍ତି। ଶୁଣ, ତମେ ଏଠି କହିବ କାହାକୁ ଆଉ ଶୁଣିବ ବା କିଏ? ଯଦି ପାରୁଛ ସବୁ ଶୁଣ, ସବୁ ଦେଖ, ଆଉ ପାଟିଟାକୁ ଚୁପ୍ କରି ରୁହ।
ତାମାନେ ଏ ଘରଟାକୁ ସେମାନେ ରଙ୍ଗ ଗୋଟି କରିଦେବେ। ଏକଥା ମୁଁ ଦେଖି ସହିବି କେମିତି?
ଆବେ ଏ ଦେଖିକରି ଯଦି ସହି ପାରୁନି, ମୁଇଁ ଗୋଟାଏ କାମ କରୁଛି, ତୋର ଆଖି ଦିଟାକୁ ତାଡ଼ି ଦଉଛି, ସାଲାଟା ଅନ୍ଧ ହେଇଛି। ସାଲା ଆଖି ଥିବ ଯାଇ ଦେଖି। ଶୁଣ, ମୁଁ ଏମିତି ଆସୁଥିବି ଆଉ ନୈନାକୁ ଖୁମ୍ପାଏ ଖୁମ୍ପାଏ ଖୁମ୍ପି ଯାଉଥିବି, ତୁ ସାଲାଟା ଜଲକା ପରି ଅନେଇ ବସିଥିବୁ ବେ।
ଘନା ଘୁଷୁରିଆ।
ହଁ ହଁ, ମୁଇଁ ଘନା ଘୁଷୁରିଆ ଘୁଷୁରିଆ ଘୁଷୁରିଆ, ଜାତିରେ ସବା ମଣି ସାଳେ ସାଳେ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେୟା ତାଥେୟା।
I don't care. ତୁ ହଉଛୁ ମୋର କୋବାକ ମେହଡ଼ି। ତମେ ଦିଟା ଯେପର୍ଯ୍ୟନ୍ତ ଏ ଘରେ ରହିଛ, ମୁଁ କେବେ ଏ ଘରେ ଶାନ୍ତିରେ ରହିପାରିବି ନାହିଁ। ଆଜି ସିଏ ଆସନ୍ତୁ, ତାଙ୍କୁ ଆଜି ତମ ବିଷୟରେ ସବୁ କହିବି।
ଆରେ କଣ ହେଇଛି ନୈନା?
ଆରେ, ତୋର ମୁହଁଟା ଶୁଖି କଳା କାଠ ପଡ଼ିଯାଇଛି ଯେ, କଣ ହେଇଛି?
ଭାଇ, ମୁଁ ଏଠି ଜମା ଶାନ୍ତିରେ ରହିପାରୁନି ଭାଇ। ଏମାନେ ମତେ ସମସ୍ତେ ମିଶି ସବୁଦିନ ଟର୍ଚର କରୁଛନ୍ତି।
କଣ ହେଲା? ଏମାନେ ତୋତେ ମିଶି ଟର୍ଚର କରୁଛନ୍ତି?
ଆଜି ନୁହେଁ ଭାଇ, ଆଜିଠୁ ଆସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ମତେ ବହୁତ ଟର୍ଚର କରୁଛନ୍ତି।
କଣ ହେଇଛି ନେନା? ଭାଇ ନମସ୍କାର।
ଆରେ ଏ ରୋହନ, ଆରେ ତମ ସେଦିନର କଥା କଣ ତମେ ଭୁଲିଗଲଣି? ତମ ବାହାଘର ସମୟରେ ତମ ସହ ଯୋଉ କଣ୍ଡିସନ ଗୁଡ଼ାକ ହେଇଥିଲା, ସେଗୁଡ଼ାକ କଣ ମନ ନାହିଁ? ଆରେ, ସେଦିନ ମୋ ଭଉଣୀର ଟିକେ ଖୁସି ପାଇଁ ମୁଁ ତମ ସହ ବାହାଘର କରେଇଦେଲି, ଆଉ ତମ ପାଇଁ କୋଟିଏ ଟଙ୍କା ସାରି ନର୍ସିଂ ହୋମ୍ ଟିକେ ଖୋଲିଦେଲି। ଅଥଚ ଏଇଠି ଆସି ଦେଖୁଛି ମୋ ନେନା।
କଣ ହେଇଛି ନେନା?
କଣ ଆଉ ହବ, ତମ ବଡ଼ ଭାଇ ମତେ ଟିକେ ଚାହା ମାଗିଲେ, ମୁଁ ଚାହାଟା ଆଣୁ ଆଣୁ ଟିକେ ଲେଟ୍ ହେଇଗଲା। ସିଏ ନା ମୋ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି କେତେ ମାଡ଼ ମାରିଲେ ଜାଣିଛ? ଇଏ ଭାଉଜ ଖଣ୍ଡକ କଣ ହବ କି? ଏ ଭାଉଜ ଖଣ୍ଡକ ଏଇ ବାଡ଼ି ଦେଖୁଛନ୍ତି, ମତେ ଏତେ ଜୋରେ ପିଟି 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 ମୋ ପିଠିରେ ନା ପୁରା ନୋଳା ବସେଇ ଦେଇଛନ୍ତି। ଦେଖୁନା।
ନାଇଁ, ହ୍ୟାଲୋ ନେନା, ତୁ ତ ଡାହା ମିଛେଇଛେ। ଆରେ, ଏମିତି ମିଛ କଥା କହିବାକୁ ତୋ ଜିଭଟା ଲେଉଟୁଛି କେମିତି ଲୋ? ଆରେ, କେମିତି ତୁ ମିଛ କଥା ଗୁଡ଼ାକ କହିପାରୁଛୁ?
ଓହୋ, ତମେ ଚୁପ୍ କର। ସବୁବେଳେ ସିଏ ମିଛ କହୁଛି ଆଉ ତମେ ମାନେ ସତିଆ।
ଚାଲ ନା, ଆଜି ତମ ଦି ଜଣଙ୍କର ମୁଁ ଡିଭୋର୍ସ କରିଦେଇ ଅନ୍ୟତ୍ର ବାହା ଦେବି। ହଁ, ଆଜିଠାରୁ ତମେ ନର୍ସିଂ ହୋମ୍ ଯିବା ବି ବନ୍ଦ।
ନାଇଁ ଭାଇ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ନେନାଙ୍କ ସହିତ ଯଦି ମୋର ଡିଭୋର୍ସ ହେଇଯାଏ, ତାହେଲେ ସାଙ୍ଗସାଥି ଟାଇଟା ପରା ମୁଁ ସହିପାରିବିନି। ଆଉ ସେ ନର୍ସିଂ ହୋମଟା ବନ୍ଦ ହେଇଗଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ ଭାଇ।
ଅମ୍ବିକା ବାବୁ, ମୋ ଭୁଲ ପାଇଁ ମୋ ଭାଇଟାକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି ଅମ୍ବିକା ବାବୁ। ଆରେ, ତା ଭବିଷ୍ୟତ ଗଢ଼ିବି ବୋଲି ପରା ମୁଁ ମୋ ଭବିଷ୍ୟତକୁ କବର ଦେଇଦେଇଛି। ଆଜି ଯଦି ତା ଭବିଷ୍ୟତଟା ନଷ୍ଟ ହେଇଯାଏ, ମୁଁ ସହିପାରିବିନି ଅମ୍ବିକା ବାବୁ, ମୁଁ ସହିପାରିବିନି।
ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା। ବରଂ କୋଉଠି ଗଛ ମୂଳେ ଯାଇ ଆମେ ଆଶ୍ରୟ ନେବା। ଆଉ ଏଠି ପଡ଼ି ରହି ଏମାନଙ୍କ ହସ ଖୁସିରେ ଆମେ କାହିଁକି ଭାଗ ବସେଇବା କହିଲ? ଆରେ ଚାଲ।
ତୁ ଠିକ କହିଥିଲ ଯମୁନା, ମୋ ଭାଇମାନଙ୍କ ଖୁସି ପାଇଁ ମୁଁ ଯଦି ଏତେ ସବୁ କରିପାରିଲି, ଆଉ ଏତିକି କରିପାରିବିନି କାହିଁକି?
ଚାଲ।
ଏ ରାମଚନ୍ଦ୍ରଟା ତା ଭାଇର ଖୁସି ପାଇଁ ଅଯୋଧ୍ୟା ଛାଡ଼ି ବନବାସ ଯିବ।
అయ్యయ్యో అమ్మ, ଏଠି ପାପ କରୁଛନ୍ତି କିଏ, ଶାସ୍ତି ପାଉଛନ୍ତି କିଏ?
ଆବେ ଏ ସନିଆ ବାରି, ତୁ ଏଠି?
ଶନିବାର କାଲିଠାରୁ ଗରଭଙ୍ଗା ଟାଉଟର ଥିଲା, ହେଲେ ଆଉ ସିଏ ଗରଭଙ୍ଗା ଟାଉଟର ନାହିଁ। ତମର କଥା ଶୁଣିକିରି ବାଲୁ ନାଚ କରୁଥିଲା, ହେଲେ ସିଏ ଆଉ ପାପ କରିବନି ବାପା, ତା ଜୀବନରେ ସମ୍ମାନକ ପରିବର୍ତ୍ତନ ହେଇଯାଇଛି।
ଏ ସେଦିନ ତୋ କଥା ମାନି ଶଳା ସତକୁ ମିଛ କହି ମୋ ଭଉଣୀଟାକୁ ରୋହନ ସାଥିରେ ବାହାଘର କରେଇଦେଲୁ। ଶଳା ଏଇଠି ଆସି ମୋତେ ନାଟକ ଦେଖାଉଛୁ।
ନାଇଁ, ସେଇଦିନ ପୁଣ୍ୟ କରିଥିଲି, ହେଲେ ମହାପୁଣ୍ୟ କରିଥିଲି, ହେଲେ ମୁଁ ସେଟା ଆଜି ଭାବୁଛି ବଡ଼ ପାପ କରିଦେଇଥିଲି।
କାକା, ତମେ ଏମିତି କଣ କହୁଛ? ତମେ ମାନେ ସମସ୍ତେ ମିଶି ନେନାକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛ ନା କଣ?
అయ్యయ్యో అమ్మ, ଓରେ ତୋର ପରି ଭାଇମାନଙ୍କ ପାଇଁ ଏ ସମାଜଟା ଅଭିଶାପରେ। ତମେ ସବୁ ଗୋରା ଗୋରା ମାଇକିନା ମାନଙ୍କୁ ଦେଖିକି କିଛି କହିବନି ରେ।
କାକା, ତମେ ଟିକେ ଚୁପ୍ ହେଇଯାଅ କାକା। ନୈନା ବିନା ମୋ ରୋହନଟା ବଞ୍ଚି ପାରିବନି। ତାଙ୍କ ସୁଖର ସଂସାରରେ ଝଡ଼ ବସେଇଲେ କିଛି ଠିକ ହବନି କାକା।
అయ్యయ్యో అమ్మ, ଆରେ ଭାଇ ଯଦି କାହାକୁ କହନ୍ତି ଦେଖିବା ରେ, ଏ ଜଗନକୁ ଦେଖ, ଏ ଜଗନକୁ ଦେଖ ରେ, ମୁଁ ତ କହିବି ଏ ଏମିତିକାର ଭାଇ ଜଗତରେ ଏକା ନାହିଁ।
ଓହୋ, ଏ ଘରେ ସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଆଉ କିଛି ସମୟ ଘରେ ରହିଲେ ମୁଁ ପାଗଳ ହେଇଯିବି, ପାଗଳ।
ତମକୁ ପାଗଳ ହେଇଯିବା କଣ, ତମେ ତ ପାଗଳ ହେଇସାରିଲଣି।
ଆରେ ଏ ରୋହନ, ଆରେ ଏଇଠି ପରା ଭାଇ ହଉଛି ଭାଇର ବଡ଼ ଶତ୍ରୁ। ଏମାନେ ତୋର ସୁଖ ଦେଖି ସହି ପାରୁନାହାନ୍ତି। ଆଉ ରହିଲା ଏ ଶଳା ଘର ଭଙ୍ଗା ଟାଉଟର ସନିଆ
అయ్యయ్యో అమ్మ,
ଶଳା, ଏମାନଙ୍କ ମୁଣ୍ଡରେ ଭୂତ ପୁରେଇ ତମ ଲାଇଫଟାକୁ ସ୍ପଏଲ କରିଦେବାକୁ ବସି।
అయ్యయ్యో అమ్మ, ତମର କଥା ଶୁଣିକି ମତେ ଲାଗୁଛି ଏ ବସିଥିବା ଜନ ସବୁ ହସିବେ। ଆଉ ଏ ରାତି ପାଇବାକୁ ଅଳ୍ପ ବାକି, କିଏ ହୀରା କିଏ ମୋତି ମାଣିକ ସମାନ ଏକା ଜଣା ପଡ଼ିଯିବ ଯେ।
କାକା, ତମେ ହେଲ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ। ଚାଲିଯାଅ, ଚାଲିଯାଅ ଆମ ଘରୁ।
ହେଲା ବାପା, ହେଲା।
ଥାଉ ଥାଉ କାକା, ତମ ଏମାନଙ୍କୁ ଆଉ କିଛି ବି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଆମେ ଏଠି ଘର ଛାଡ଼ି ଚାଲିଯିବୁ, ଆମେ କୋଉ ଗଛ ମୂଳେ ଆଶ୍ରୟ ନେବୁ, ଆଉ ଏମାନେ ଏଠି ଖୁସିରେ ରୁହନ୍ତୁ।
ହେଲା ହେଲା ଆମ୍ମା, ହେଲା, ମୁଁ ଚାଲି ଯାଉଛି। ତମ ଘର କଥାରେ ମୁଁ କାହିଁ ପାଇଁ ମୁଣ୍ଡ ପୁରେଇବି? ନାଇଁ ନାଇଁ, ତମ ଘର କଥାରେ ମତେ କିସ ଲୋଡ଼ା? ନା, ମୁଁ ପଳେଇ ଯାଉଛି, ଯାଉଛି, ପଳେଇଗଲି ଆମ୍ମା।
କାଠି କୁଟା ଦେଇ ଗଢ଼ିଥିବା ଏ ବାୟା ବସାଟା ଆଜି ଅଦିନ ଝଡ଼ରେ ଭାଙ୍ଗିଗଲା। ମୁଁ କେବଳ ଦେଖୁଛି ତାଳ ଗଛ ବାହୁଙ୍ଗିରୁ ଭାଙ୍ଗି ପଡ଼ିଥିବା ଏ ବାୟା ବସାର ଭଗ୍ନାବଶେଷ।
ନାଇଁ ଭାଇ, ତମେ ଘରୁ ଛାଡ଼ି ଯାଉନି, ବରଂ ମୁଁ ନେନାକୁ ନେଇ ଘରୁ ଛାଡ଼ି ଚାଲିଯିବି।
ଆରେ ସେମିତି କେମିତି ହବ? ଆରେ କଥାରେ ପରା ଅଛି, ଶ୍ୱଶୁର ଘରେ ଜ୍ୱାଇଁ, ଭଉଣୀ ଘରେ ଭାଇ, କୁକୁର ସହିତ ସମାନ।
ଠିକ କହିଛ ଭାଇ।
ନେନା,
ନାଇରେ ପାଗଳା, ତୁ ଏ ଘରେ ରହ, ବରଂ ମୁଁ ତୋ ଭାଉଜକୁ ନେଇ ଏ ଘର ଛାଡ଼ି ଚାଲିଯାଉଛି। ଆରେ ମୁଁ ମୋ ଆଖିର ଲୁହରୁ ଆଉ କାହାକୁ କାହିଁକି ଭାଗ ଦେବି ରେ? ମୁଁ ଚାଲିଯିବି, ମୁଁ ଚାଲିଯିବି ମୋ କରମକୁ ନେଇ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସ୍ୱାର୍ଥରେ ଏମିତି ଅନ୍ଧ ମଣିଷ, ବିଶ୍ୱାସରେ ପୁଣି ହେଇଯାଏ ବିଷ। ସ୍ୱାର୍ଥରେ ଏମିତି ଅନ୍ଧ ମଣିଷ, ବିଶ୍ୱାସରେ ପୁଣି ହେଇଯାଏ ବିଷ। କରିଥିଲା ବହୁତ ଲୁହରେ ମରେଲା ସତ, କରିଥିଲା ବହୁତ ଲୁହରେ ମରେଲା ସତ। ଏଡ଼ି ନିଷ୍ଠୁର ହେ ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଉ ଏ ଘରେ ରହିପାରିବିନି। ନାଇଁ ନାଇଁ, ଆଉ ରହିବିନି। ସମାନ ଏକା କଥାରେ ଅଛି, ଆଗ ମୋର ଝିଅ ଜନ୍ମ ହେଲେ ବାପା ମାକୁ ସେବା କରିବ, ଭଲରେ ଦେଖିବ, ଖାଇବାକୁ ଦବ, ସମାନ ଏକା କରିବ। ହେଲେ ବଜାତି ଟୋକିଟା ସେ ପେଣ୍ଡୁ ସାଥିରେ ପଡ଼ିକି ମୋତେ ଅବସ୍ଥା କରିଦେଲାଣି। ମୁଁ ଆଉ ଏ ଘରେ ରହିବିନି ଆଜ୍ଞା। ତାଙ୍କେ ଖାଇବେ ମଟନ, ମୋତେ ଦେବେ ଆଟ। ଇଏ ତାଙ୍କେ ଖାଇବେ ମାଛ, ମୋତେ ଦେବେ କଣ୍ଟା। ଆಯ್ୟೋ ଆଜ୍ଞା, ସେମାନେ ଜିରା ରାଇସ୍ର ବିରିୟାନୀ ସମାନ ଏକା ଖାଇବେ, ମୋତେ ଗୁଡ଼ି ମିଶେଇକିରି ବିପିଏଲ ଚାଉଳ ଦେବେ କିଏ? ଛି ଛି, କି ଜୀବନ ଏ ଜୀବନ ଛାଡ଼ିକିରି ପଳାଇବି, ମୁଁ ଆଉ ରହିପାରିବିନି ବାପା। ଆయ్ୟో ଆମ୍ମା, ପ୍ରଭୁ ରାଧେ ଗୋବିନ୍ଦ।
ଶ୍ୱଶୁର, ଓ ଶ୍ୱଶୁର, ଜୀବନ ସାରା କେତେ ଘର ଭାଙ୍ଗିଛ, ଆଉ କେତେ ଝିଅ ଜୀବନ ନଷ୍ଟ କରିଛ, ଆଉ ଚିଟଫଣ୍ଡ ନାଁରେ କେତେ ଟଙ୍କା ଚଳୁ କରିଛ, ତା ଫଳ ପାଇବନି?
କଥାଟା ଅଛି ପରା, ଅଡୁଆ ଧାନ ଥୁଆ, ଯେମିତି କର୍ମ କରିବେ ସେମିତି ଫଳ। ତମ କୃତ କର୍ମର ଫଳ ନିଶ୍ଚୟ ପାଇବ। ନାଇଁ ନାଇଁ।
ଶ୍ୱଶୁର ପୁଅ କହିଲେ, ଇଏ ପେଣ୍ଡୁ ଶଳା, ଜୀବନରେ ଟଙ୍କାଟି ତୁ ଖର୍ଚ୍ଚ କରିକି ଆଣିଛୁ କିରେ? ନାଇଁ ନାଇଁ, ଜୀବନରେ ତୁ ଟଙ୍କାଟି କମେଇକିରି ଆଣିଛୁ? ଶଳା, ସବୁ ମୋର ଟଙ୍କାରେ ତୁ ଶଳା କିଣିଛୁ। ତୋର ସେଠି ବାନିଆନ ସାଥିରେ ମୋ ଟଙ୍କାରେ କିଣିଛୁ ରେ। ତୁ ମତେ କିସ କହିବୁ ରେ?
ଶଳା, ଗାଁ ଦାଣ୍ଡରେ ଲଙ୍ଗଳା ହୋଇଗଲେ ଗାଁ ଲୋକ ପାଗଳାଟା ବୋଲି ଟେପକା ମାରିବେ। ତା ଛଡ଼ା ଆମ ଏ ବୋମକୋଇ ଗାଁ ମାଇ କୁକୁର ପଲ ଯାହା ହଉଛନ୍ତି ନା, ଶଳା ତ ଓଳମଟା ବି ଟାଣି ନେଇଯିବେ।
ବାପା, ସେ ଅଣ୍ଡିରା ଚଳିଟା ପିନ୍ଧ, ନୂଆ ଧୋତିଟା ଦିଅ। ତମ ମଡ଼ିଆ ଖଡ଼ ପାଇବ, ସେ ମଡ଼ିଆ ଖଡ଼ ପାଇଲେ ତମ ଦେହରେ ଧୋତିଟା ପକେଇଦେବ। ଦିଅ, ସେ ଧୋତିଟା ଦିଅ।
କିସ କରୁଛୁ ମା?
ଧୋତିଟା ଦିଅ, ଦିଅ।
କିସ କରିବୁ ମା?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ରେ ଶ୍ୱଶୁର ପୁଅ ପେଣ୍ଡୁ।
ହଁ।
ଇଏ ମୋର ଝିଅ ତ ଧୋତିଟା ଖୋଲିକି ନେଇଗଲା, ଆଉ ତୁ କି ପାଇଁ ଅନଉଛୁ ରେ ଶଳା? ମୋର ଅଣ୍ଡରୱେରଟା ନେଇଯା, ତୋତେ ପିନ୍ଧିବୁ ରେ।
ହେ।
ଧରି ପକା, ଧରି ପକା।
ଶଳା, ତୁ ସେଥିରେ ମୁତି ମୁତି ତା ଅବସ୍ଥା ରଖିଛୁ। ଶଳା, ମୁଁ ତ ସେଆ ପିନ୍ଧିଲେ ଶଳା ମତେ ଏଡ୍ସ ହେଇଯିବ। ଶଳା, ତୁ ସେଇଟା ପିନ୍ଧିକି ପଳା।
ରହିବ ରେ, ଇଏ କିସ କଲ ରେ ତୁ? ଆଇୟୋ ଆମ୍ମା, ଏ ଜୀବନ ଯାକ ଅନ୍ୟାୟ ଉପରେ ଯେତେ ଟଙ୍କା ରଖିଥିଲି, ଏମାନେ ମତେ ଘରେ ରହିବାକୁ ଦଉନାହାନ୍ତି, କିସ କରିବେ?
ବାପା, ବାପା, ଏଠି ରୁହ। ବାପା, ଏ ଡେକ୍ଚିରେ ସାଥିରେ ନିଅ, ପୁରୀ ଦାଣ୍ଡରେ ଭିକ ମାଗିବେ, ବଡ଼ ସୁବିଧା ହବ।
ଆଇୟୋ ଆମ୍ମା, ତୁ ଏକା ରଖିଥିଲା ଆମ୍ମା, ଖେଚୁଡ଼ି କରିବୁ ଖାଇବୁ, ମୋର ଦରକାର ନାହିଁ ରେ, ମୁଁ ଯାଉଛି।
ଏ ଯାଏ ଯାଇନ ନା ଯିବାକୁ ମନ ହଉନି?
ଇଏ ଅଟୋ ଗୋଟେ ଡାକିଦେ ରେ।
ଶଳା, ଟଙ୍କାଟା କିଏ ଦବ?
ଏ ମୋର ଝିଅ ଦେବ ରେ।
ମଲା, ମୁଁ କାହିଁ ଦେବି? ଶୁଖିଲା ଟଙ୍କା ମୁଁ କାହିଁ ଦେବି ଯେ? ପଦ୍ମଚରଣ ଚାଲିଯାଅ।
କଣ କହିଲୁ? କଣ କହିଲୁ? ତୋତେ କିସ ଦେଇନି ଲୋ? କିସ ଦେଇନି? ତୁ ମୋର ଝିଅଟେ।
ହଁ।
ତୁ ମୋର ଝିଅ ପରା?
ହଁ।
ଆଁ?
ହଁ।
ମୋର ଝିଅ ହେଇଥିଲେ ତୁ ଏମିତି କହିଥାନ୍ତୁ ଲୋ?
ଆଉ କଣ?
ତୁ ବାର ଜାତୀୟ ଝିଅଟା ନା?
ଏ ପେଣ୍ଡୁ, ମତେ ବାଜେ କହିଲାକୁ ଧରତି।
ଶଳା
କିସ କରିବୁ ରେ?
ବୁଢାକୁ ଆଜି ନାଟିବି।
ଆରେ, ତମେ ମାନେ ତାଙ୍କୁ ମାରୁଛ କାହିଁକି?
ଶଳା ବୁଢାର ଏଇଟା ତା କର୍ମ ପାଇଁ ଟେଲର। ଶଳା, ପୁରା ଫିଲ୍ମ ବାକି ଅଛି।
ନା, ତାଙ୍କ କର୍ମ ପାଇଁ ତାଙ୍କେ ଅନୁତପ୍ତ। ଆଉ ସେ ଘରଭଙ୍ଗା ଟାଉଟର ନୁହଁ, ଏଇ ସମାଜ ଆଖି ଆଗରେ ଜଣେ ଭଲ ମଣିଷ। ଦାନ ଧର୍ମ ପାଇଁ ଏ ସମାଜରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ମିଳିଛି। ନିଅ ଏଇ ପେପର।
ରେ ଶଳା, ଶ୍ୱଶୁର ବୁଢାର ଏତେ ଜମି, ଆରେ ଖାଲିଟାରେ ଆମେ ତାକୁ ଖବୁଥିଲେ।
ହଁ ବା, ବାପାକୁ ଚାଲ, ସେ ବାହାରକୁ ପଳେଇବେ, ଆମେ ତାଙ୍କୁ ଘରେ ରଖିବା। ହେଲା।
ଆରେ ତୁ ଯା, ପ୍ରଥମେ ଯାଇ କ୍ଷମା ମାଗେ।
ଏ ବାପା, ଏ ଧୋତିଟା ପିନ୍ଧିଦିଅ। ତମେ କୁଆଡ଼େ ଯିବାକୁ ଦରକାର ନାହିଁ।
କିସ କରିବୁ? କିସ କରିବୁ ଲୋ?
ଏଇଠି ଶ୍ୱଶୁରଜୀ, ମୋର ଭୁଲ ହେଇଗଲା, କ୍ଷମା ମାଗୁଛି।
ବାପା, ଆମକୁ କ୍ଷମା କରିଦିଅ। କୁଆଡ଼େ ଯାଅନି, ଆଉ କୁଆଡ଼େ ଯାଅନି।
କିସ ହେଲା? କିଛି ନାହିଁ।
ଏ ତମେ ରୁହ, ଆମେ ତମ ସେବା କରିବୁ।
କି ପାଇଁ ରଖିକିରି ଆଉ ଫୁଟିବ କିଲା?
ମୁଁ ତମ ଝିଅ।
ନାଇଁ ନାଇଁ ଶ୍ୱଶୁରଜୀ, ଆଜିଠୁ ତମକୁ ଭଗବାନ ପରି ପୂଜା କରିବୁ।
କ୍ଷମା କରିଦିଅ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହଉ ହଉ, ହେଲା ମା, ଉଠା।
ପ୍ରିୟନ୍ତେ ସର୍ବଦେବତା।
ସବୁ ସମୟର ଖେଳ। ସମୟ ଚକ୍ର ଆମକୁ ଯୁଆଡ଼େ ନେଇଯିବ, ଆମେ ସିଆଡ଼େ ଚାଲିଯିବା।
ରୁଷିଲି ଅଳପ ଟିକେ ମୋ ପାଇଁ ଅନ୍ଧାର।
ବଉଳ ବେଦୀକୁ ସବାରି ପାଲିଙ୍କି, ଆଜି ନ ଆସିଲେ ବି ଆସିବ କାଲିକି ତୁମ ସପନ ଗୀତ।
ତମେ ଦେଖେଇ ଯାଅ ସପନ, ତମ ବିନା ତମ ରାନିଆଟି କେମିତି ବଞ୍ଚିଛି। ଆଖିର ଲୁହକୁ ସାଥୀ କରି ସେ କେମିତି ଗୁମରି ଗୁମରି କାନ୍ଦୁଛି। ତମ ସେ ମିଠା ମିଠା କଥା, ତମ ସେ ଚେହେରା ସତେ ଯେମିତି ମୋ ଆଖି ଆଗରେ ନାଚି ଯାଉଛି, ନାଚି ଯାଉଛି ମୋ ଆଖି ଆଗରେ।
ତୁରେ ପ୍ରିୟା ତୁରେ, ତୁରେ ପ୍ରିୟା ତୁରେ, ପ୍ରେମର ପ୍ରଥମ ଗୀତ।
ମୁଁ ହେଲି ଗୀତ, ତୁ ମୋର ସୁର, ମୁଁ ହେଲି ଚାନ୍ଦ, ତୁ ମୋ ଭଉଁର। ମୁଁ ହେଲି ଗୀତ, ତୁ ମୋର ସୁର, ତୁ ହେଲି ଚାନ୍ଦ, ମୁଁ ତୋ ଭଉଁର, ତୁ ମୋ ମନର ମିତରେ।
ତୁରେ ପ୍ରିୟା ତୁରେ।
ତମେ ବଞ୍ଚିଛ?
ହଁ ରାଣୀ, ମୁଁ ବଞ୍ଚିଛି। ତମେ ସେଦିନ କଲା ପରେ ଘନା ଘୁଷା ଗୁଣ୍ଡା ମତେ ଶିବା ମାରି ମାରି ଅଚେତ କରିଦେଲା। ତାପରେ ମତେ ନେଇ ନଈରେ ଫିଙ୍ଗିଦେଲା। ଆଉ ନଈର ସ୍ରୋତରେ ଭାସି ଭାସି ଗୋଟେ ଶବର ପହଲିରେ ପହଞ୍ଚିଗଲି। ଆଉ ସେମାନଙ୍କ ଆଶୀର୍ବାଦରୁ ମୁଁ ଏକ ନୂଆ ଜୀବନ ପାଇଛି।
ତାମାନେ ସେ ବିଶ୍ୱାସଘାତକ ବେଇମାନ ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ଛଡ଼େଇ ନେଇଛି।
ରାଣୀ, ତମେ ଏବେ ଯାଏ ବାହା ହେଇନ?
ତମେ ହିଁ ତ ମୋ ଆରମ୍ଭ, ତମେ ହିଁ ତ ମୋର ଶେଷ। ଶେଷ ସ୍ମୃତିକୁ ମୁଁ ପାଶୋରି ଦେଇଥାନ୍ତେ କେମିତି?
ରାଣୀ, ମୋ ଜୀବନ ଉପରେ ଭରସା ନାହିଁ। ସେ ଘନା ଘୁଷୁରା ଗୁଣ୍ଡା ମତେ ଯେମିତି ଖୋଜୁଛନ୍ତି, ମତେ କୋଉଠି ନା କୋଉଠି ମାରିଦେବେ। ତମକୁ ଅନୁରୋଧ ରାଣୀ, ତମେ ଅନ୍ୟତ୍ରୀ ବାହା ହୋଇଯାଅ।
ନାଇଁ, ତମେ ଏଇଠି ରହିବ, ମୋ ପାଖରେ ରହିବ। ମୁଁ ଦେଖିବି ମୋ ଠାରୁ ତମକୁ କିଏ ବି ଅଲଗା କରିବ। ତମର କିଛି ବି ହବନି, ତମେ ମୋ ପାଖରେ ରହିବ।
ରାଣୀ, ତମେ ପାରିପାରିବନି, ତାଙ୍କ ହାତ ବହୁତ ଲମ୍ବା। ମୁଁ ଆସୁଛି ରାନୀ, ମୁଁ ଆସୁଛି ରାନୀ।
ପ୍ରିୟା ତୁରେ।
ତମେ କାନ୍ଦନି ରାନୀ। ମୋ ବିଚ୍ଛେଦରେ ତୁମେ ବହୁତ କାନ୍ଦିଲଣି। ଆମ ମନ କହୁଛି ଆମ ଦୁଃଖର ରାତି ସରି ଆସିଲାଣି। ତମକୁ ଆଉ କିଛି ଦିନ, ଅଳ୍ପ ଦିନ ଅପେକ୍ଷା କରିବାକୁ ପଡ଼ିବ। ତମ ସପନ ତମ ପାଖକୁ ନିଶ୍ଚୟ ଫେରି ଆସିବ। ମୁଁ ଆସୁଛି ରାନୀ।
ତୁରେ ପ୍ରିୟା ତୁରେ, ତୁରେ ପ୍ରିୟା ତୁରେ, ମୋର ପ୍ରଥମ।
ନଈକୁ ଫିଙ୍ଗି ଦେଇଥିଲା, ସେଇ ଶିବା।
ବେଇମାନ, ବିଶ୍ୱାସଘାତକ, ତାହେଲେ ତୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଥିଲୁ। ଛାଡ଼ିବିନି, ଛାଡ଼ିବିନି ତତେ।
ମାରିଦେ, ମାରିଦେ ଲୋ ରାନୀ। ଆରେ ମୁଁ ମରିଗଲେ କଳଙ୍କିତ ଅଧ୍ୟାୟଟା ଶେଷ ହେଇଯିବ। ମାରିଦେ ମତେ ତୁ।
ନାଇଁ ରାନୀ ନାଇଁ, ସେଦିନ ଶିବାର କିଛି ଭୁଲ ନଥିଲା। ସେ ବାପାର ଠିକଣା ଖୋଜିବାକୁ ଯାଇ ଏମିତି ଅନ୍ଧ ହୋଇଯାଇଥିଲା ଯେ ସେମାନେ ଯାହା କହୁଥିଲେ ତାଙ୍କ କଥାରେ ଉଠବସ ହଉଥିଲା।
ମୁଁ ସତ କହୁଛି ଲୋ ରାନୀ, ତୋ ଶଙ୍ଖା ସିନ୍ଦୁରକୁ ତୋଠୁ ଆଉ କେହି ଅଲଗା କରିପାରିବେନି ଲୋ ରାନୀ। ଯୋଉ ହାତରେ ମୁଁ ତୋତେ ବିଧବା ସଜେଇଥିଲି, ସେ ହାତରେ ମୁଁ ତୋତେ ସଧବା ସଜେଇ ଦେବି ଲୋ ରାନୀ।
ସପନ, ସେଇ ଦିନର ଭୁଲ ପାଇଁ ଶିବା ବହୁତ ପସ୍ତଉଛି। ତମେ ତାକୁ କ୍ଷମା କରିଦିଅ। ଆଉ ଏ ଶିବା ପାଇଁ ତମେ ଆଜି ସୁରକ୍ଷିତ।
ମତେ କ୍ଷମା କରିଦିଅ ସପନ ବାବୁ, ନହେଲେ ତମ ଏ ହାତରେ ମୋ ତଣ୍ଟି ଚିପି ମାରିଦିଅ, ମାରିଦିଅ ମତେ।
ନା, ତମେ ତମ ଭୁଲର ଅନୁତାପ କରିପାଇଛ, ଆଠୁ ବଡ଼ ଶାସ୍ତି ଆଉ କ'ଣ ଅଛି? ମୁଁ ତମକୁ କ୍ଷମା କରିଦେଲି।
କେବଳ ସେତିକି ନୁହେଁ ଶିବା, ମୁଁ ତୋ ବାପାକୁ ମଧ୍ୟ ଫେରି ଆଣିଛି।
ମୋ ବାପା,
ହଁ, ସେଇଦିନ ତୁ ଯୋଉ ସାମ୍ବାଦିକକୁ ମାରି ଦେଇଥିଲୁ ସେ ହଉଛନ୍ତି ତୋ ବାପା, ଆଉ ଏ ସହରରେ ରହୁଛନ୍ତି। ସମୟ ବାବୁ।
ବାପା,
ଆରେ ବାବା, ତୋ ସହ ଆଉ ଦେଖା ହେବ ଏହା ମୁଁ କେବେ ଭାବିନଥିଲି ରେ।
ତମେ ମୋର ଏତେ ପାଖରେ ଥାଇବି ମୁଁ ତମକୁ ଜାଣିପାରିଲିନି ବାବା, ବରଂ ଏଇ ହାତରେ ମୁଁ ତମକୁ ମାରିଦେଲି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ କ୍ଷମା କାହିଁକି ମାଗୁଛୁ? ଆମେ ପରା ସବୁ ସମୟର ଦାସ। ସେ ସମୟଟା ଆମକୁ ଯୁଆଡ଼େ ଟାଣି ନବ ଆମେ ସେଆଡ଼େ ଯିବାକୁ ବାଧ୍ୟ।
ଆଜି ମୋ ଖୁସି ମତେ ମିଳିଗଲା, ଆଉ ମୋ ରାନୀ ତା ଖୁସି ଫେରି ପାଇଲା। ବାକି ରହିଲା ତା ମଥାର ସିନ୍ଦୁର ଆଉ ହାତର ଶଙ୍ଖା। ଏ ସପନ ବାବୁ, ତାକୁ ବିଧବାରୁ ସଧବା ସଜେଇ ଦେବେ। ଆଉ ଆଜିଠୁ ମୋ ରାନୀ କହିବନି ଏ ଆଖିର ଜନମ କାନ୍ଦିବା ପାଇଁ।
ଜୀବନ ଏମିତି ବାଜି ଖେଳଟି, କିଏ ଜିତେ କିଏ ହାରେ। କାଲି ଯିଏ ଥିଲା ଛାତିର କଲିଜା ଆଜି ପର ହେଇଯାଏ। ଜୀବନ ଏମିତି ବାଜି ଖେଳଟି, କିଏ ଜିତେ କିଏ ହାରେ। କାଲି ଯିଏ ଥିଲା ଛାତିର କଲିଜା ଆଜି ପର କରିଯାଏ। ଭଲା କିଏ ଲୁହରେ ସହେ ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ କାନ୍ଦିବା ପାଇଁ।
ଆରେ କାହିଁକି ତମେ ମାନେ ମାରୁଛ? ମୋର କଣ ଦୋଷ? ଆରେ ତମେ ମତେ ମାରୁଛ କାହିଁକି?
ଭୁଲଟା ତୋ ଭାଇର।
ଆଉ ଭୁଲ ବି ତୋର।
ତୋ ଭାଇ ଅମ୍ବିକା ଜଗଦେବ ପାଇଁ ବାହା ଲାଗିଥିବା ଝିଅଟାକୁ ଉଠେଇ ଆଣି ବାହା ହେଇଗଲା।
ତୁ ସେ ଅମ୍ବିକା ଜଗଦେବ ଝିଅକୁ ସଟାର ପରେ ସଟାର କରି ଚାଲିଛୁ, ସେଇଥିପାଇଁ ତୁ ମରିବୁ, ମରିବୁ ଜୀବନ।
ଆବେ ଆବେ ଘନା ଘୁଷୁରିଆ ତତେ ଆଜି ତଡ଼ପେଇ ତଡ଼ପେଇ ମାରିବା ବେ।
ନାଇଁ,
ଆଉ ତୁ ରାମ ନାମ ସତ୍ୟ ହେଇଯିବ।
ହଲା ରେ ହଲା, ହେ ଉପର ବାଲା, ଆଜି ଏ ଘନା ଘୁଷୁରିଆ ମୁଣ୍ଡିଟା ଘାଇଲା ହେଲା, ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ଛାଡ଼ିଦେ ଘନା ଘୁଷୁରିଆ, ତୁ ମତେ ଛାଡ଼ିଦେ, ତୋର ମୋର କିଛି ଦୁଶ୍ମନୀ ନାହିଁ।
ଆରେ ଦୁଶ୍ମନୀ ନାଇଁ ଯଦି କରିଦବା। ଆରେ ସେ ସାଲା ତୋର ଚୁତିଆ ବଡ ଭାଇଟା ତୋର ମଝିଆ ଭାଉଜକୁ ଟିକେ ଗେଲ କଲି ବୋଲି ସାଲାଟା ମତେ ଠେଙ୍ଗାରେ ମାରିଲା। ମୁଁ ଆଜି ତାର ଗୋଟାଏ କଲିଜା ଛିଣ୍ଡାଇ ଦେବି ବେ।
ମୁଁ ମରିଗଲେ ମୋ ଭାଇ ଭାଉଜଟା କାନ୍ଦିବେ।
ଆରେ ସେ ତ ମୁରା ଦରକାର, ସେ ସାଲଟା ତଡ଼ପେଇ ତଡ଼ପେଇ ମୁଁ ମରିବା ମୁଁ ଚାହୁଁଛି।
ନା,
ମୋଠି ଦାଗ ନେଇଛି ମାନେ ସେ ସାଲଟା ଫୁଲ ନାମ ନବରେ ଟୋକା।
ମତେ ଛାଡ଼ିଦିଅ କହୁଛି,
ତତେ ଆଜି ଜମା ଛାଡ଼ିବାର ନାହିଁ।
ଛାଡ଼ିଦିଅ ମତେ, ଛାଡ଼ିଦେ।
ଆବେ ଆଗେ ତୁତେ ମାରିବି,
ନା
ତାପରେ ତୋ ବଡ ଭାଇ ଭାଉଜ, ତାପରେ ସେଇ ସାଲା ରୋହନଟା ମରିବ, ଆଉ ମୁଁ ନେନାକୁ ନେଇ ବିହା ହେବି।
ନା, ମାରିବାର ଅଛି ତାହେଲେ ମତେ ମାରିଦିଅ, ହେଲେ ମୋ ଭାଇ ଭାଉଜଙ୍କୁ କିଛି କରନି ପ୍ଲିଜ। ଘନା, ମତେ ମାରିଦେ।
ହେଲା ରେ ହେଲା, ହେ ଉପର ବାଲା, ଏ ସାଲାଟା କାଣା ବୋଇଲା ବେ? ସାଲା ଗାନ୍ଧୀ ଗୋପବନ୍ଧୁର ଅଣନାତି ଅଛି। ଆବେ ତୋ ମଝିଆ ଭାଇଟା ଏତେ ମାରିଲା, ତତେ ଘରୁ କାଢିଦେଲା, ସାଲା ଭାଇ ପେରମ ଦେଖାଉଛୁ।
ଘନା,
ଆବେ ଟାଗା ବାଘା, ଏ ସାଲାଟା ଏ ବେଗରେ କଣ କରି ରଖିଛି ଦେଖ।
ବସ୍,
ତାପରେ ସାଲାଟାକୁ ରାମ ନାମ ସତ୍ୟ ହେ କରିଦିଅ ବେ।
ନା, ମୁଁ ଏ ବ୍ୟାଗ ଦେଖେଇ ପାରିବିନି।
ହେଲା ରେ ହେଲା, ଏ ଘନା ଘୁଷୁରିଆ ମୁଣ୍ଡିଟା ଘାଇଲା ହେଲା, ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ନା, ମୁଁ ଏ ବ୍ୟାଗ ଦେଖେଇ ପାରିବିନି।
ଆବେ ଦେଖାବେ। ବସ୍, ଏଟାକୁ କଣ କରିବୁ?
ଏଟାକୁ କଣ ନଦୀକି ଫିଙ୍ଗିଦବ?
ଆବେ ନାଇଁ ନାଇଁ ନାଇଁ, ସାଲା ଚୋର ଚଣ୍ଡାଲ ଚୁତିଆ। ଆବେ ଏ ଦେଖ, ସେଠି ସେ ଦି ଜଣ ଭିକ ମାଗୁଛନ୍ତି, ସେମାନଙ୍କୁ 1000 ଟଙ୍କା ଦେଇଦିଅ। ଏ ସାଲାଟାକୁ ସେମାନେ ଜାଳି ଦେବେ। ଆଉ ଶୁଣ, ତା ମୁହଁରେ ସେ କପଡ଼ାଟା ଘୋଡ଼େଇ ଦିଅ। ହେଲା ରେ ହେଲା, ହେ ଉପରବାଲା, ଏ ଘନା ଘୁଷୁରିଆ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ଆରେ ଓ ଭାଇ, ଆରେ ଭାଇ, ଏଠିକି ଆସ, ଏଠିକି ଆସ।
ଆମକୁ ଡାକିଲେ ବାବୁ?
ହଁ, ତତେ ଡାକିଲୁ।
ମତେ ଡାକିଲେ ବାବୁ?
ହଁ, ତତେ ଡାକିଲୁ। ନେ, ଏ 1000 ଟଙ୍କା ଧର। ସେଇଠି ଶବଟା ଅଛି, ଆଉ କାଠ ବି ଅଛି, କିରୋସିନ ବି ଅଛି, ଜାଳି ଦେ।
ମଣିଷ ଜାଳିବି?
ଗୋଟେ କାମ କର, ଆମେ ତ ଭିକ ମାଗି ଆସିଲେଣି, ଆମ ପାଖରେ ତ ମାତ୍ର 50 ଟଙ୍କା ହେଇଛି। ତମ ପାଇଁ ମୁଁ ଔଷଧ କେମିତି ଆଣିବି କହିଲ? ତମେ ସେ 1000 ଟଙ୍କାଟା ରଖିଦିଅ, ଆମେ ଏ ଲାଶଟାକୁ ପୋଡ଼ିଦେବା, ଆଉ ସେ 1000 ଟଙ୍କାରେ ମୁଁ ତମ ପାଇଁ ଔଷଧ କିଣି ଆଣିବି।
ହଉ ଦିଅ ବାବୁ, ମୁଁ ଏ ଲୋକଟାକୁ ଜାଳିଦେବି।
ନେ, ଏ ଟଙ୍କା ଧର, କାମଟା ହେଇଯିବା ଦରକାର। ଚାଲ ବାଘା।
ବରାବର ହେଇଯିବା ଦରକାର।
ହଁ ବାବୁ।
ଏଇଠି ଦେଖ, ଯାଇକି ସଞ୍ଜ ବୁଡ଼ି ଅନ୍ଧାର ହେଲାଣି, ଚାଲ ଆମେ ଲାଶଟାକୁ ପୋଡ଼ିଦେବା, ଗାଧେଇ ପାଧେଇ ଆମ କୁଡ଼ିଆକୁ ଆମେ ଫେରିଯିବା। ଚାଲ।
ଯମୁନା ଲୋ।
କଣ ହେଲା?
ଇଏ ଯବାନ ଟୋକାଟା ପରି ଲାଗୁଛି, ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ। ଏ ପିଲାଟାକୁ କାହିଁକି କିଏ କେମିତି ମାରିଲା? ଯମୁନା, ୟାକୁ ଜାଳିଦେବା ପୂର୍ବରୁ ମୋର ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି।
ତମେ ତମର ଦେଖ, ମୁଁ ଜମା ଦେଖିବିନି, ମୋତେ ଭାରି ଡର ମାଡ଼େ।
ଡରୁଛୁ କାହିଁକି? ମୁଁ ପରା ଅଛି। ରହ, ମୁଁ ଆଗ ଦେଖେ।
ହେଇଠି ଡରିଗଲଟି? ଏବେ କହୁଥିଲ କଣ ନା ମୁଁ ଜମା ଡରିବିନି ବୋଲି। ନିହାତି ଡରକୁରା ଲୋକଟା, ଡରିଗଲଟି?
ଯମୁନା ଲୋ।
କଣ ହେଲା?
ଆମ ଜୀବନଟା ଘରୁ ଆସିଲା ବେଳେ ତୋ ପଣତ କାନିଟା ନେଇ ଆସିଥିଲା ନା?
ହଁ।
ଏଇ ଦେଖ, ଦେଖିଲୁ, ଏଇ ସେଇ ପଣତ କାନି। ଆଲୋ, ଆମ ଜୀବନଟାକୁ କିଏ ମାରି ଦେଇଛି।
ଏ ଜୀବନ, ଏ ଜୀବନ, ଆରେ ଏ ତୁ ଏମିତି ଏଠି ଶୋଇଛୁ କାହିଁକି ରେ? ଏ ତୁ ଭାରି ଅଭିନୟ କରୁ, ମୁଁ ତୋ ଠିକ ଅଭିନୟ ମୁଁ ଠିକ ଜାଣିପାରୁଛି। ଏଇ ରାସ୍ତା କଡ଼ରେ ଧୂଳି ଧୂସର ହେଇ ଏମିତି ଶୋଇଛୁ କାହିଁକି ରେ ବାବା? ଆରେ ଚାଲ, ଆରେ ଆମେ ଘରକୁ ପଳେଇବା, ଚାଲୁନୁ।
ଆଲୋ, ମୋ ଭାଇଟା ଉଠିବନି ଲୋ।
ଆରେ ଆରେ ଉଠ।
ମୋ ଭାଇଟା ଉଠିବନି, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି। ଆଲୋ ହେ ଯମୁନା, ମୋର ଗୋଟେ ଆଖି ଫୁଟିଗଲା ଲୋ, ଗୋଟେ କଲିଜା ନଷ୍ଟ ହେଇଗଲା। ଆଲୋ ଯମୁନା, ତୁ କହିଲୁ, ମୁଁ ଏବେ ବଞ୍ଚିବି କେମିତି?
ଆରେ ଉଠ ରେ, ଆରେ କଥା କହ, ଆରେ ମୁଁ ତ ବୋଉ ଡାକୁଛି ରେ, ଆରେ ଉଠ, ଆରେ ମୁଁ ତତେ ଆଉ କୁଆଡ଼େ ଛାଡ଼ିବି।
ସବୁ ଖୁସି ସରିଗଲା। ଯେଉଁମାନଙ୍କ ପାଇଁ ମୁଁ ନିଜ ଖୁସିକୁ ବଳି ଦେଇ ମଣିଷ କରିଥିଲି, ଆଜି ସମସ୍ତେ ମତେ ଥୁଣ୍ଟା ବରଗଛ ସଜେଇ ଚାଲିଗଲେ।
ଶିବ,
ସୁଖ ମୋ ଭାଗ୍ୟରେ ନାହିଁ।
ଉଠେ।
ଏଠି ପରା ଆଖିର ଜନମ କାନ୍ଦିବା।
ସ୍ୱାର୍ଥରେ ଏମିତି ଅନ୍ଧ ମଣିଷ ବିଶ୍ୱାସରେ ପୁଣି ହେଇଯାଏ ବିଷ। ସ୍ୱାର୍ଥରେ ଏମିତି ଅନ୍ଧ ମଣିଷ ବିଶ୍ୱାସରେ ପୁଣି ହେଇଯାଏ ବିଷ। ସ୍ୱାର୍ଥରେ ଏମିତି ଅନ୍ଧ ମଣିଷ ବିଶ୍ୱାସରେ ପୁଣି ହେଇଯାଏ ବିଷ। କରିଥିଲା ଦୋଷ ଲୁହରେ ମରେ ନା ଶୋଷ, କରିଥିଲା ଦୋଷ ଲୁହରେ ମରେ ନା ଶୋଷ। ଏତେ ନିଷ୍ଠୁର ହେ ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ନାଇଁ ନାଇଁ ଶିବ ନାନା, ତୁ ଆମମାନଙ୍କୁ ଛାଡ଼ିଦେ। ଆମେ ତମ ତୋର କିଛି କ୍ଷତି କରିନୁ। ଆମେ ଏଇ କାମ ସବୁ ଛାଡ଼ିଦେବୁ ଶିବ ନାନା।
ଏ ତମମାନଙ୍କୁ ଛାଡ଼ିଦେବି? ଆବେ ତମମାନଙ୍କୁ ଛାଡ଼ିଦେଲେ ତମେ ଶଳା ଏ ସମାଜର କେତେ ଯେ କ୍ଷତି କରିବ ତାର କିଛି ହିସାବ ମିଳିବନି ବେ।
ନାଇଁ। ନାଇଁ।
ତମମାନଙ୍କୁ ଆଜି ଏଇଠି ମାରିବି, ତଡ଼ପେଇ ତଡ଼ପେଇ ମାରିବି ବେ।
ନାଇଁ। ନାଇଁ।
ଶିବ ଶୈତାନଠୁ ଟିକେ ଅଧେ, ଜାନଠୁ ଟିକେ କମ। ୟା ପରେ ସେ ଶଳା ଘନାକୁ ସୁଯୋଗ ପାଳିବେ।
ହାରାମଜାଦେ, ସେଦିନ ମତେ ତୁ ଚକମା ଦେଇ ଏଇ ଘର ଛାଡ଼ି ଚାଲିଗଲୁ। ଆଜି ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ। ମୁଁ ଶଳାଟା କ'ଣ ଏଠି ଅଧୁରା ହେବି, ଅଧୁରା?
ଆରେ ଆଉ କାହାକୁ ନୁହେଁ ରେ, ବାହା ହେଇଛି ତୋରି ବଡ଼ ଭାଇକୁ।
ହ୍ୟାଲୋ, ସେ ତ କେବେଠୁ ଆର ପାରିକି ଚାଲିଗଲାଣି। ତୁ କ'ଣ ତାର ପ୍ରେତାତ୍ମାକୁ ବାହା ହେଲୁ?
ନା, ସପନ ମରି ନାହାନ୍ତି, ସେ ବଞ୍ଚିଛନ୍ତି। ତୋ ପାପର ଭାର ସରି ଆସିଲାଣି, ଆଉ ସେଥିପାଇଁ ତୁ ପ୍ରସ୍ତୁତ ହେଇଯା।
ଶାସ୍ତି ପାଇବି ପୁଣି ପୁଅ। ହ୍ୟାଲୋ, ଭଲ ଖବରଟେ ଦେଲୁ।
ଏ ପାଖେ ତୋ ସହିତ ମୋର ବାସ ରାତି ହବ, ଆଉ ସେ ପାଖେ ସେ ଶଳା ସପନର ଜୁଇ ଜଳିବ।
ତୁ କଣ ତାଙ୍କୁ ଜୁଇ ଜାଳିବୁ? ଆରେ, ତୁ ନିଜ ଜୁଇ ଜଳେଇବା ପାଇଁ ତୁ କାଠ ଯୋଗାଡ଼ କରି ରଖ।
ହ୍ୟାଲୋ, ଆଜି ତ ବଢ଼ିଆ ବଡ଼ ଡାଇଲଗ ମାରୁଥିଲ। ହାଏ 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 ଲୋ ମୋ ଅନାରକଲି ବିବି, ଆଜି ତୋର ସେ ଧଳା ଚମଡ଼ାରେ ମୁଁ ଦାନ୍ତ ବସେଇବି ଲୋ। ଆରେ ଆ।
ଭଲେ କହୁଛି, ମତେ ଛାଡ଼ିଦେ।
ଛାଡ଼ିଦେବି? ଆରେ ଆ କହୁଛି।
ଆରେ ଏ ସୁମନ, ଆରେ ମା ସମାନ ଭାଉଜ ଉପରୁ ଖରାପ ନଜର ପକେଇବୁ, ତୋ ବିବେକ ତତେ ବାଧା ଦେଲାନି?
ମା ସମାନ ଭାଉଜ? ଆବେ ତୁ ମୋ କୋଉ ମା ପେଟର ଭାଇ ବେ? ଯମପୁରରୁ ଫେରିକି ଆସିଛୁ କେବଳ ମୋରି ହାତରେ ମରିବା ପାଇଁ। ଆଉ ଆଜି ତତେ ଏଇଠି ମାରିବି, ଆଉ ୟା ସହିତ ମୋର ବାହାଘର ହବ।
ବାପା, ତୁମେ ସୁମନକୁ ମାରିଦେଲ?
ହଁ, ମାରିଦେଲି ୟାକୁ। ଏଇ ଯୋଉ କାମଟା କରିବାର ଥିଲା, ସେଇ କାମଟା ଆଗରୁ କରିବାର ଥିଲା, ଆଜି କରିଦେଲି।
ବାପା, ଏଇନେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ ଆଉ ଜେଲକୁ ନେଇଯିବ।
ଜେଲ୍ ଯିବାକୁ ମୁଁ ପ୍ରସ୍ତୁତ ଅଛି। ଆରେ, ଏଇ ପୁଅକୁ ଜନ୍ମ ଦେଇ ପାଳି ପୋଷି ମଣିଷ କରିଥିଲି, ଭାବିଥିଲି ସମାଧାନରେ ନାଁ ରଖିବ, ହେଲେ କିନ୍ତୁ ଏ କୁଳାଙ୍ଗାର ହେଇଗଲା, ତେଣୁ ଆକୁ ମାରିଦେଲି।
Oh my God! Constable, କିଏ ମାରିଛି ୟାକୁ?
ମୁଁ ମାରିଛି। ଗୋଟେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ମୋ ପୁଅକୁ ମାରିଛି। ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ନା, ମୋ ସ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ମୁଁ ଆକୁ ମାରିଛି, ମତେ ଆରେଷ୍ଟ କରନ୍ତୁ।
ନାଇଁ ସାର୍, ମୁଁ ମୋ ନିଜକୁ ସୁରକ୍ଷା ଦେବା ପାଇଁ ମୁଁ ଆକୁ ମାରିଦେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ।
କିନ୍ତୁ ଇନ୍ସପେକ୍ଟର,
ୟାକୁ ମୁଁ ଏନକାଉଣ୍ଟର କରିଛି, କାରଣ ଏଇ ଥିଲା ଗୋଟେ ସ୍ମଗଲର, ତେଣୁ ୟାକୁ ଏଇଠି ମୁଁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
କାହିଁକି? କିନ୍ତୁ ମୋ ପୁଅକୁ
ନୋ ନୋ, କିନ୍ତୁ ଯୋଉ କାମଟା ମୋର କରିବାର ଥିଲା ସେ କାମଟା ଆପଣ କରିଦେଇଛନ୍ତି, ସୋ ଭେରି ଭେରି thanks. ଆଉ ରହିଲେ ଏ ସବୁର ସୂତ୍ରଧର ସେ ଖନା ଘୁଷୁରିଆ ଆଉ ସେ ଅମ୍ବିକା ପ୍ରସାଦ।
ସତରେ ଡାର୍ଲିଂ, ତମେ କେତେ ଭଲ। ସତ କହୁଛି ଡାର୍ଲିଂ, ତମକୁ ଛାଡ଼ି ନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଚ୍ଛା ଡାର୍ଲିଂ, ତମେ ମତେ ତମ ସହିତ ନେଇ ଚାଲ ନା।
ହେ ଉପର ବାଲା, ମୁଇଁ ତ ଖାଲି ରୋମାନ୍ସ କରିବା ବାଲା। ଆଲୋ ଏ, ତୋ ପରି ସୁନ୍ଦରୀ ଟୋକିକି ନେଇ ଥେଇ ଥେଇ ହବା ମୋର କାମ। ଆଲୋ ଏ, ତତେ ବିହା ହବାଟା ସପନ ଛମକ ଛଲି।
ତମେ ମତେ ମ୍ୟାରେଜ କରିବନି?
ଆଲୋ ଏ, ତୁଇ ତ ସେଇ ରୋହନଟାକୁ ବିହା ହେଇଛୁ, ତା ଲାଗି ଶଙ୍ଖା ସିନ୍ଦୁର ପିନ୍ଧିଛୁ। ମୁଁ ବିହା ହେବି କାହିଁ ଯେ? ମୁଇଁ ତ ଖାଲି ତୋ ସହିତ ରୋମାନ୍ସ କରିବି। ଆଲୋ ଆ, କି ମଜା!
ବାহ ବାହ ବାହ!
ପ୍ରକୃତ ପରିଚୟ। କଳଙ୍କିନୀ ବେଶ୍ୟା, ଆଜି ଯାଏଁ ତୋ ପରି ମାୟାବିନୀକୁ ମୁଁ ଚିହ୍ନି ପାରିନଥିଲି। ତୋ କଥାରେ ଉଠ ବସ ହଉଥିଲି, କିନ୍ତୁ ଆଜି ନୁହେଁ, ଆଜି ମୁଁ ତୋତେ ଛାଡ଼ିବିନି।
ମୋର ଭୁଲ ହେଇଯାଇଛି ରୋହନ, ମତେ କ୍ଷମା କରିଦିଅ।
ଆରେ ରୋହନ ବାବୁ, ତୁ ନେନା ଦେହରେ ହାତ ଲଗାନି, ଯଦି ଲଗେଇବୁ ତତେ ଏଇଠି ରାମ ନାମ ସତ୍ୟ କରିବି।
ଆବେ ତୁ କଣ ମତେ ହାଣିବୁ? ଆଜି ମୁଁ ତମ ଦିଟାକୁ ଏଠି ମାରି ମାରି ରକ୍ତାକ୍ତ କରିଦେବି।
ଆବେ କଣ ବେ ଶାଲା?
ତୋ ବାପା, ତୋ ବାପର ଭାର ସରିଗଲା ଘନା ଘୁଷୁରିଆର ଘନଶ୍ୟାମ। ତୋ ଛଦ୍ମବେଶର ଖେଳ ଆଜି ଏଇଠି ସରିଛି।
ଆବେ ଶିବା, ତୁଇ ମୋ ଲୋକ, ମତେ ମାନ ଆବେ।
ଶିବାକୁ ମଣିଷରୁ ମେସିନ୍ ସଜେଇଛ ତମେ ମାନେ, ବହୁତ ଅନ୍ୟାୟ କରିଛ ବେ। ଆଜି ସେ ଅନ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିବ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ରୋହନ, ମତେ କ୍ଷମା କରିଦିଅ।
କ୍ଷମା? ତୋ ପରି ବିଷଧର ନାଗୁଣୀକୁ କ୍ଷମା ଦେଲେ ସେ କେବଳ ଚଟ ମାରିବ, ଚଟ। ତୋ କଥାରେ ମୁଁ ଆଜି ଯାଏ ବସ ଉଠ ହଉଥିଲି, ତୋ କଥାରେ ପଡ଼ି ମୁଁ ମୋ ଦେବତା ସମାନ ଭାଇ ଭାଉଜଙ୍କୁ ଘରୁ ତଡ଼ିଦେଲି। ଆଉ ତୁ ପ୍ଲାନିଂ କରି ମୋ ଭାଇଟାକୁ ମାରିଦେଲୁ। ମୁଁ ଆଜି ତତେ ଛାଡ଼ିବିନି, ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ରୋହନ,
ରୋହନ, ରୋହନ, ତୁ ପାଗଳ ହେଇଗଲୁ ନା କଣ? ତାକୁ ଛାଡ଼ିଦେ, ତା କଥା ଆଇନ ବୁଝିବ।
ହଁ ରୋହନ, ତା କଥା ଆଇନ ବୁଝିବ। ଆରେ ତାକୁ ଆଇନ ରାସ୍ତାରେ ଛାଡ଼ିଦିଅ। ଆଉ ତମକୁ ଯଦି ଏ ସମୟରେ ଜେଲ୍ ହେଇଯାଏ, ଆମର ସାହା ଭରସା ଆଉ କିଏ ଅଛି କହିଲ?
ତୁମେ ଏଇଟାକୁ ମୋ ହାତରେ ଦେଇଦିଅ। ଏଇଟାକୁ ମୋ ଭଉଣୀ କହିବାକୁ ଘୃଣା ଲାଗୁଛି, ଘୃଣା। ଏଇଟା ମୋ ଭଉଣୀ ନୁହଁ ତ, ଏଇଟା ଗୋଟେ କୁଳ କଳଙ୍କିନୀ। ଚାଲ ଥାନାକୁ।
ଭାଇ, ଭାଇ, ତୁ ମତେ ଥାନାକୁ ନେଇଯିବୁ?
ଖାଲି କଣ ଥାନାକୁ? ତୁ ଯିବୁ ସେ ଜେଲର ଅନ୍ଧାର ଘରକୁ। ତୁ ଏକା ନୁହେଁ ମ, ତୋ ପଛେ ପଛେ ତୋ ବଡ ଭାଇ ବି ଯିବ।
ଭାଇ,
ନେଇଯାଅ, ନେଇଯାଅ ଭାଇ, ପାରୁଛ ଯଦି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦବ। ଛି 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 ଛି, କି କୀର୍ତ୍ତି କରୁଥିଲୁ ତୁ?
ନାଇଁ, ମତେ ଛାଡ଼ିଦିଅ,
ଶେଷରେ ତୋ ସ୍ୱାମୀ ବି ଫାଶୀ ଖୁଣ୍ଟରେ ଝୁଲେଇବ କହିଲାଣି। ଚାଲ ଥାନାକୁ।
ମୋର ଭୁଲ ହେଇଯାଇଛି।
ଭାଇ, ଭାଉଜ, ମୋର ଭୁଲ ହେଇଛି ଭାଉଜ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ଆରେ ବିପଦ,
ଭାଇ, ଭାଉଜ,
ଆରେ
ମୋ ରାଣୀ ଆସିଲାଣି।
ଆଜି ମୋ ବାୟା ବସାଟା ସଜାଡ଼ି ହେଇଯାଇଛି, ହେଲେ ମୋ ବାୟା ବସାର ବାୟାଟା ଧର୍ମପଦ ପରି ମୁଣ୍ଡି ମାରିଦେଇ କଳା ଗୁମୁର ପାଣିରେ କୁଆଡ଼େ ଭିଜେଇ ଗଲା।
ଆରେ ଶିବା, ମତେ ତୁ ମାରିନା ରେ, ମୁଁ ଆଉ ସେ ଭୁଲ କରିବିନି। ତୁ ମତେ ଛାଡ଼ିଦେ, ମୁଁ ଆଉ ସେ ଭୁଲ କରିବିନି ରେ।
ତତେ ଛାଡ଼ିଦେବି?
ଆରେ ତୋ ପରି ପାଗଳା କୁକୁରକୁ ଛାଡ଼ିଦେଲେ ଏ ସମାଜର ସେ କେତେ ଯେ କ୍ଷତି କରିବ ତାର ହିସାବ ମିଳିବନି।
ଆରେ ନା ନା,
ତୋତେ ଆଜି ମୁଁ ଏଇଠି ମାରିବି ବେ, ତୋତେ ଆଜି ଏଇଠି ମାରିବି।
ନାଇଁ ଶିବା ନାଇଁ, ତୁ ଆଇନ ହାତକୁ ନେ ନା, ତାକୁ ଆଇନ ହାତରେ ଛାଡ଼ିଦେ।
ଏଠି ଆଇନ କାନୁନ ସବୁ ମିଛ। ମୁଁ ତ ବାପା କହୁଛି, ଏଇଟାକୁ ମାରିଦେ।
ମାରିଦେ ଶିବ, ଏଇଟାକୁ ଜୀବନରୁ ମାରିଦେ।
ଶାନ୍ତି ପାଇଗଲା ଏ ଧରଣୀ, କଳୁଷ ମୁକ୍ତ ହେଇଗଲା ଏ ସମାଜ।
ଭାଇ, ଭାଇ,
ଆଲୋ ଏ ହୁଣ୍ଡି, କାନ୍ଦୁଛୁ କାହିଁକି? ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପରେ ତୋ କୋଳରେ ପରା ଜନ୍ମ ନେବି।
ଭାଇ, ଭାଇ।
ଆଜିଠୁ ଆଉ କେହି କହିବେନି ଏ ଆଖିର ଜନମ କାନ୍ଦିବା ପାଇଁ।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସଖୀ। ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ଆଉ ଜଣେ ସାଥୀ। ପରକୁ ଆପଣା କରି ବାଟ